ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ବା ଆପଣ ଛାତ୍ରଛାତ୍ରୀ ହୁଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଜାଣିବା ନିହାତି ଦରକାର। କାହିଁକିନା 23/5/2022ର ଚିଠି ଅନୁସାରେ, ଅର୍ଥାତ୍ ଗତକାଲ ଚିଠି ଅନୁସାରେ ଆପଣଙ୍କର ବେସଲାଇନ୍ ଟେଷ୍ଟ ହେବାକୁ ଯାଉଛି। ପୁନର୍ବାର ସ୍କୁଲ ଲେଭେଲରେ ବେସଲାଇନ୍ ଟେଷ୍ଟ ହେବାକୁ ଯାଉଛି। ତ ଆପଣ ଯଦି ଦେଖିବେ, ଏଠି କ୍ଲିୟର ମେନସନ୍ କରାହେଇଛି ଓସେପା ତରଫରୁ ଚିଠିରେ, regarding conduct baseline test science on 26/5/2022 ତାରିଖ ଦିନ ବେସଲାଇନ୍ ଟେଷ୍ଟ କରାଯିବ। ତ ଏଇ ବେସଲାଇନ୍ ଟେଷ୍ଟର କୋଶ୍ଚିନ୍ କିଛି ଅଛି, ଆମେ ଡିସ୍କସନ୍ କରିବା ନିଶ୍ଚିତ ଭାବରେ। ମୁଁ କାହିଁକି କହୁଛି, ଶିକ୍ଷକମାନେ ହୁଏତ କହିପାରନ୍ତି ଯେ ବେସଲାଇନ୍ ଟେଷ୍ଟ ପିଲାମାନଙ୍କ ପାଇଁ କାହିଁକି ଏଇ ଜିନିଷ ଆଲୋଚନା କରୁଛନ୍ତି। ମୁଁ ଏଠି କହିଛି ନା ଆପଣଙ୍କର ମାନେ FLN book ଆପଣଙ୍କର କଭର ହେଇପାରିଲା, କାହିଁକିନା ଟ୍ରେନିଂରେ ସମୟ ପଡ଼ିଲା ନା ଆପଣଙ୍କର LRP book ଆସିପାରିଲା, ପିଲାଙ୍କ ରିଭିଜନ୍ ତ ହେଇପାରିଲାନି। ଆପଣ 2 ବର୍ଷ ତ ଆପଣଙ୍କର ପାଠପଢ଼ା ବନ୍ଦ ଥିଲା, ନୂଆ ବହି ତ ଦେଇପାରିଲେନି। କେଉଁ ବେସିସ୍ରେ ପିଲାଙ୍କର ବେସଲାଇନ୍
ଏକାଡେମୀ ପକ୍ଷରୁ ପ୍ରସ୍ତୁତ ଆପଣଙ୍କ ପାଇଁ OPSC ଗୋଟେ କୋର୍ସେସ୍, ଯେଉଁଠିକି ଆପଣ 10% ଆପଣଙ୍କର ଖୁବ୍ ଶୀଘ୍ର ହାଇକ୍ ହେଇଯିବ। ବର୍ତ୍ତମାନ ଆପଣ ଏନରୋଲ୍ କରିନିଅନ୍ତୁ। Odisha teaching exam, Odisha SSC, banking exams ପାଇଁ ସବସ୍କ୍ରିପସନ୍ ୱାନ୍ ମନ୍ଥ ଆପଣ ନେଇପାରିବେ, 3 ମନ୍ଥସ୍ ନେଇପାରିବେ, 6 ମନ୍ଥସ୍ ନେଇପାରିବେ, 12 ମନ୍ଥସ୍ ନେଇପାରିବେ। ଆପଣଙ୍କ ପାଇଁ 10% ଡିସ୍କାଉଣ୍ଟ ରହିଛି। ବର୍ତ୍ତମାନ ଆପଣ ସେଭିଂ ରହିଛି ଆପଣଙ୍କର ₹100, ₹250, ₹450 and ₹550। And ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିପାରିବେ। CI10 code use କରୁଛନ୍ତି, ଦେନ୍ ଆପଣ ଏକ୍ସଟ୍ରା 10% ଡିସ୍କାଉଣ୍ଟ, ଅନଲିମିଟେଡ୍ ଆପଣଙ୍କର ଆକ୍ସେସ୍ ବି ମିଳୁଛି, ଯେଉଁଟାକି ଫ୍ରି ଟେଷ୍ଟ ପାଇଁ ଆପଣ OPSC exam, OCS exam ପାଇଁ ନେଇପାରିବେ, ଯେଉଁଟାକି ମେ ମାସର ସେଡ୍ୟୁଲ୍ ରହିଛି ଆପଣଙ୍କ ସାମ୍ନାରେ। OCS ପାଇଁ ବି ରହୁଛି, ଇଂଲିଶ ଗ୍ରାମାର ମକ୍ ଟେଷ୍ଟ ରହୁଛି, ASO ପାଇଁ ରହୁଛି। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଏଇଟା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। And OPS and OPSC and Odisha teaching related exam ପାଇଁ କମ୍ବୋ ପ୍ୟାକ୍ ରହୁଛି ଆପଣଙ୍କର 12 ମନ୍ଥସ୍ ପାଇଁ ଆପଣଙ୍କର ₹11,609 and 6 months ପାଇଁ ₹9,539, ଯେଉଁଠି ଆପଣଙ୍କ ଲାଇଭ୍ ରେକର୍ଡ଼ କ୍ଲାସେସ୍ ମିଳୁଛି, ଟେଷ୍ଟ ସିରିଜ୍ ମିଳୁଛି, କ୍ୱିଜେସ୍ ମିଳୁଛି ଆଣ୍ଡ ଷ୍ଟ୍ରକ୍ଚର୍ଡ କୋର୍ସେସ୍ ମିଳୁଛି, ଅନଲିମିଟେଡ୍ ଆକ୍ସେସ୍ ମିଳୁଛି। ଆଣ୍ଡ ଆପଣ ଯଦି CI10 code use କରୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ସଟ୍ରା ଡିସ୍କାଉଣ୍ଟ ବି ମିଳୁଛି। And Odisha PCS pricing plans ରହିଛି। ପ୍ଲାନ୍ସରେ ଆପଣଙ୍କୁ ଡିସ୍କାଉଣ୍ଟ ବି 10% ମିଳୁଛି, 1 month, 3 month, 6 months, 12 months and 24 months। ବର୍ତ୍ତମାନ ଆପଣ ଏନରୋଲ୍ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ସ୍ପେଶାଲ କ୍ଲାସେସ୍ ଫିଚର୍ସ କ'ଣ ରହିଛି ଆଉ ଇଣ୍ଟରାକ୍ଟିଭ୍ ସେକ୍ସନ୍ ରହିଛି ଆପଣଙ୍କର ଆଣ୍ଡ ପୋଲ୍ ଫର୍ ଲର୍ଣ୍ଣର୍ସ ରହିଛି। ନେଭର ମିସ୍ କ୍ଲାସ୍, ଆପଣଙ୍କ ନୋଟିଫିକେସନ୍ ମିଳିବ, ଲେକ୍ଚର ନୋଟ୍ସ, ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ ମିଳିବ, ଡାଉନଲୋଡ଼ କରିପାରିବେ। ଆଣ୍ଡ ଏନିଥିଙ୍ଗ ଏନିୱେୟାର ଆପଣ ଚାହିଁବେ, ଆପଣ ଦେଖିପାରିବେ କୌଣସି ଜାଗା ରହିବି ଆପଣ କ୍ଲାସେସ୍। ତ ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କର features of Unacademy classes for ASO, OCS and teaching related exams. Thank you.
ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ କୋର୍ସ ଆକ୍ସେସ୍ କରିବା ପାଇଁ, କୋର୍ସ ଲାଇଭ୍ ଯିବା ପାଇଁ। ନିଶ୍ଚିତ ଭାବେ ଡେସ୍କ୍ରିପସନ୍ ଯାଆନ୍ତୁ, ଲିଙ୍କ୍ ଆପଣ କ୍ଲିକ୍ କରନ୍ତୁ, CI10 use କରନ୍ତୁ।
ନଷ୍ଟ କରିବେ। ଆଣ୍ଡ ବେସଲାଇନ୍ ଟେଷ୍ଟ ଯଦି ରେଜଲ୍ଟ ଖରାପ ହେଉଛି, ଶିକ୍ଷକମାନଙ୍କ ରୋଲ୍ଟି ଚଢ଼ଉ କରିବେ ଯେ ବେସଲାଇନ୍ ଟେଷ୍ଟ ରେଜଲ୍ଟ ଖରାପ ହେଲା, ଶିକ୍ଷକମାନଙ୍କ ଦରମା ବନ୍ଦ ହେବ। କିଛି ଦିନ ତଳେ ଆପଣ ଦେଖିଥିଲେ, ପିଲାଙ୍କ ପାଠ ନ ଆସିଲେ ଶିକ୍ଷକମାନଙ୍କ ଦରମା ବନ୍ଦ। ତେଣୁ ପିଲା ଜାଣିବା ଦରକାର, ଡିସ୍କସନ୍ କଲେ କିଛି ଅସୁବିଧା ନାହିଁ। ତେଣୁ ମୁଁ ଫ୍ରିଲି ଡିସ୍କସନ୍ କରିବି କୋଶ୍ଚିନ୍। ଆପଣ ଦେଖନ୍ତୁ, କ୍ଲାସ୍ 4ରୁ କ୍ଲାସ୍ 8 ପର୍ଯ୍ୟନ୍ତ। କ୍ଲାସ୍ 4ରେ ତ ସାଇନ୍ସ ଆପଣଙ୍କର ସେପାରେଟ୍ ଟପିକ୍ ନାହିଁ, ତାଙ୍କର ଅଛି ଜଣା ଅଜଣା ପରିବେଶ ଏମିତି ଅଛି। ତ EVS ଯେଉଁଟା ଆମେ କହୁଛେ ପରିବେଶ। ଆଣ୍ଡ କ୍ଲାସ୍ 6 ଟୁ 8 ଯାକେ ସାଇନ୍ସ। 26 ତାରିଖ ଦିନ କରାଯିବ ସବୁ ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲରେ। ଆଣ୍ଡ କୋଶ୍ଚିନ୍ ପେପର ବି ଆସିସାରିଛି। ଫର୍ଦର ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଆପଣଙ୍କର ଏଇ ଯାହା ବି ଅଛି, ଏସବୁ ଆପଣଙ୍କର DO, DPC, SS ଏସବୁ ରିକ୍ୱାୟାର୍ଡ଼ 30/5 ସୁଦ୍ଧା କମ୍ପ୍ଲିଟ୍ କରାଯିବ। ଆଣ୍ଡ ଏକ୍ସପେଣ୍ଡିଚର ଯାହା ରହିଛି, ଜେରକ୍ସିଂ ଦ କପିଜ୍, ସେସବୁ ଆପଣଙ୍କର ସ୍କୁଲ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ ବିୟର କରାଯିବ। ସବୁ ଯାକ ସ୍କୁଲ ଗ୍ରାଣ୍ଟରୁ ବିୟର କରିକି ଆପଣ ଏକ୍ଜାମ୍ କରନ୍ତୁ, କ'ଣ କରାଯିବ? ତ ଏକ୍ସଟ୍ରିମଲି ଅର୍ଜେଣ୍ଟ ଏଇଟା ମାନେ ବର୍ତ୍ତମାନ କରାଯାଇଛି ଚିଠି। ଓକେ, ତ କୋଶ୍ଚିନ୍ ଗୋଟେ ତିଆରି ସରିଲା ମାନେ ଏକ୍ଜାମ୍ଟି କରିଦେବା, ତେଣୁ କ'ଣ ଅସୁବିଧା ଅଛି? ଏହି ପ୍ରପୋଜାଲରେ ଆପଣଙ୍କର ଗଣଶିକ୍ଷା ବିଭାଗ ଏବଂ ସମସ୍ତ ଡିପାର୍ଟମେଣ୍ଟାଲ ଅଫିସର ମାନେ ଲାଗି ପଡ଼ିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଫର୍ମାଟ୍ରେ ହିଁ ପିଲାମାନଙ୍କ କୋଶ୍ଚିନ୍ ଆସିବ। ପିଲାମାନେ, ତୁମେ ଯଦି ଦେଖୁଥିବ ବା ଅଭିଭାବକମାନେ ଦେଖୁଥିବେ, ଏଇ ଫର୍ମାଟ୍ରେ ହିଁ କୋଶ୍ଚିନ୍ ଆସିବ। ଏଇଭଳି ଜେରକ୍ସ କରି ତୁମମାନଙ୍କୁ ଦିଆଯିବ କୋଶ୍ଚିନ୍। ତ ମାନେ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍, ମାନେ ସେଇଥିରେ କୋଶ୍ଚିନ୍, ସେଇଥିରେ ଆନ୍ସର୍, ସବୁ ସେଇଥିରେ ରହିବ। ତୁମମାନେ ସବୁ ସେଇଥିରେ ହିଁ କରିବ। ତ ବର୍ତ୍ତମାନ ଆମେ ଦେଖିବା ଏଇଭଳି ଆପଣଙ୍କର ଯେଉଁ ରହିଛି, ମାନେ କୋଶ୍ଚିନ୍ ଆସିବ। ଏଠି ଆପଣଙ୍କର ପ୍ରାପ୍ତାଙ୍କ, ତ ଏଠି ମେନସନ୍ ହେବ କେତେ ଆପଣଙ୍କର ରହିଛି ମାର୍କ ଆଣ୍ଡ ଶିକ୍ଷାର୍ଥୀର ନାମ, ରୋଲ୍ ନମ୍ବର, ତାରିଖ ଆଣ୍ଡ ବିଦ୍ୟାଳୟ ନାଁ, ଆପଣ ସ୍କୁଲ ନାଁ ଲେଖିବେ। ଲେଖି ସାରିଲା ପରେ କୋଶ୍ଚିନ୍ ଦେଖ, ଟୋଟାଲ୍ ଆପଣଙ୍କର କ ବିଭାଗର ଲିଖିତ 20 ମାର୍କ ପରୀକ୍ଷା ଅଛି। ଓକେ, କ ବିଭାଗର ଯେଉଁ 20 ମାର୍କ ପରୀକ୍ଷା ଅଛି, ଏଇ 20 ମାର୍କ ପରୀକ୍ଷାରେ ବିଭିନ୍ନ ପ୍ରକାର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଅଛି। ତୁମମାନଙ୍କୁ ସେଇଠି ହିଁ ଆନ୍ସର୍ କରିବାକୁ ପଡ଼ିବ। ତେଣୁ ଫାଷ୍ଟ ତୁମମାନେ କୁହ, 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଆମେ ବର୍ତ୍ତମାନ ଠିକ୍ ଚିହ୍ନ, ଭୁଲ ଚିହ୍ନ, ଯେଉଁ ଠିକ୍, ଯେଉଁ ପ୍ରଶ୍ନଟିର ଆପଣଙ୍କର ଅପସନ୍ ଠିକ୍, ସେ ଠିକ୍ ଚିହ୍ନ ଦେବା। ତ ଶ୍ୱାସକ୍ରିୟା କରିବାରେ ଆମର କେଉଁ ଅଙ୍ଗଟି ସାହାଯ୍ୟ କରେ? ନିଶ୍ଚିତ ଭାବରେ ଫୁସଫୁସ। ଏଥିରେ ମାନେ ଚିନ୍ତା କରିବାର କିଛି ନାହିଁ। ଓକେ, ନିଶ୍ଚିତ ଭାବରେ ଫୁସଫୁସ। ଦେନ୍
ତଳଲିଖିତ କେଉଁ ଉତ୍ସଟି ଜଳ ବିଦ୍ୟୁତ ଜଳ ବିଶୁଦ୍ଧ ଓ ପିଇବା ଉପଯୋଗୀ ଅଟେ? କେଉଁ ଉତ୍ସର ଜଳ? ତ ଦେଖନ୍ତୁ, ନଦୀ, ସମୁଦ୍ର। ସମୁଦ୍ର ତ ପିଇ ହେବନି, ଲୁଣି ଜଳ। ପୋଖରୀ ଜଳ ବହୁତ ମାନେ ଜୀବାଣୁ କୀଟାଣୁ ଅଛନ୍ତି। ଆଉ ନଦୀ ଜଳ ବି ଆଗରୁ ପିଉଥିଲେ, ବର୍ତ୍ତମାନ ତ ପିଇ ହେବ ନାହିଁ। ନଳକୂପ ଜଳ ସବୁଠୁ ବର୍ତ୍ତମାନ ବିଶୁଦ୍ଧ। ଓକେ, ତ ଏଇ ଅପସନ୍ ଭିତରୁ ଆମେ ଠିକ୍ ଉତ୍ତରଟି ବାଛିବା। ଦେନ୍ ସେକେଣ୍ଡ କୋଶ୍ଚିନ୍, କେଉଁଟି ଗୋଟିଏ ଗ୍ରହ? ଆ ଭିତରୁ କେଉଁଟି ଗୋଟିଏ ଗ୍ରହ? ପୃଥିବୀଟି ଗୋଟିଏ ଗ୍ରହ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ କେତେ ସମୟ ନିଏ? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ ତମେମାନେ ସମସ୍ତେ ଜାଣିଛ, 24 ଘଣ୍ଟା ସମୟ ନିଏ। ଠିକ୍ ଅଛି। ତ ନେକ୍ସଟ ରହିଛି ଅକ୍ଷ, ଯେଉଁଟାକି ମାନେ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରେ, ତା ସହିତ ଚନ୍ଦ୍ର ବି ପୃଥିବୀ ଚାରିପଟେ ଘୂରେ, 24 ଘଣ୍ଟା ସମୟ ନିଏ। ତଳଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ସର୍ବଭୁକ୍ ପ୍ରାଣୀ ଅଟେ? ସର୍ବଭୁକ୍ ମାନେ ସବୁ କିଛି ଖାଏ, ମାଂସାହାରୀ ସେ ବି ଶାକାହାରୀ, ମାନେ ସବୁ ଜିନିଷ ସେ ଖାଏ। ତ କୁକୁର, ବାଘ, ହରିଣ, ହାତୀ, ଆ ଭିତରୁ କିଏ? କୁକୁର। କାହିଁକି ନା କୁକୁରକୁ ତୁମେ ଭାତ ଦେଉଛ, କୁକୁର ଖାଉଛି। କୁକୁରକୁ ତରକାରୀ ଦେଉଛ, ଡାଲମା ଦେଉଛ, ସେ ଖାଉଛି। ତେଣୁ କୁକୁର ଆଇଁଷ ବି ଖାଉଛି। ତାପରେ ଏଇ ଯେଉଁ ପ୍ରଶ୍ନ 6ରୁ 10 ନମ୍ବର ଅଛି, ଖାଲି ସ୍ଥାନ ପୂରଣ କରିବା ପାଇଁ, ଏଠି ତୁମମାନେ ନିଜ ମାନେ ପ୍ରଶ୍ନ ଲେଖିବ। କେଉଁ ଗଛକୁ ଛୁଇଁଦେଲେ ସେ ପ୍ରତିକ୍ରିୟା ପ୍ରକାଶ କରେ? କେଉଁ ଛୁଇଁଦେଲେ? ଲାଜକୁଳି ଲତା ଛୁଇଁଦେଲେ ବନ୍ଦ ହେଇଯାଏ। ଏଠି ଲାଜକୁଳି ଲତା ଲେଖିଦେବ। ଓକେ, ଏଠି କ'ଣ ଲେଖିବ? ଲାଜକୁଳି ଲତା, ଲାଜକୁଳି ଲତା। ତାପରେ ହେଉଛି କଲରା ଉପରିଭାଗ ଖଦଡ଼ା ଲାଗୁଥିବା ପରି ଆଉ ଗୋଟେ ପରିବାର ନାମ ଲେଖ। କ'ଣ ଲେଖିବ ତୁମେ? କଲରା ପରି ଆଉ କ'ଣ ଖଦଡ଼ା ଲାଗେ? ପଣସ ଗୋଟେ ହେଇଯିବ ଫଳ, ତେଣୁ କ'ଣ ଲେଖିବ? କାଙ୍କଡ଼। ଠିକ୍ ଅଛି। ନେକ୍ସଟ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ଦ୍ୱାରା କ'ଣ ହୁଏ? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ଦ୍ୱାରା ଦିନ ରାତି ହୁଏ, ଆଉ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଦ୍ୱାରା ଋତୁ ପରିବର୍ତ୍ତନ ହୁଏ। ଓକେ, କ'ଣ ହୁଏ? ଦିନ ରାତି। ତାପରେ କେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ? ପୃଥିବୀ ରକ୍ତ ହୃତ୍ପିଣ୍ଡରୁ ବିଭିନ୍ନ ଅଂଶକୁ ଯାଏ ଧମନୀ ଦ୍ୱାରା, ଆଉ ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ଆସେ ଶିରା ଦ୍ୱାରା। ଏଇଟା ତୁମେ ପଢ଼ିଛ, କ'ଣ? ଧମନୀ। ତାପରେ ଖାଇବା ପୂର୍ବରୁ କାହିଁକି ହାତକୁ ଭଲ ଭାବେ ଧୋଇବା? କାହିଁକି ନା ହାତରେ ଆମର ଜୀବାଣୁ ରହିଯାଇଥାନ୍ତି, ହାତରେ ଅସନା ଲାଗିଥାଏ, ରୋଗରୁ ଆମେ ରକ୍ଷା ପାଇପାରିବା, ଏସବୁ ପାଇଁ ଆମେ ହାତ ଧୋଇବା। ସେଇଟା ତୁମେ ଲେଖିଦେବ ଏଇଠି 10 ନମ୍ବର ଉତ୍ତର। ତାପରେ ରହିଛି କ'ଣ ନା ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ନିଜେ ଚଳପ୍ରଚଳ ହୁଅନ୍ତି ଆଉ କେଉଁଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି, ତ ତାର ନାମ ଲେଖ। ନିଜେ ଚଳପ୍ରଚଳ କେଉଁଟା ହୁଅନ୍ତି ତୁମେମାନେ ଦେଖ ଏଠି, ଏଇଟା ରହିଛି 11 ନମ୍ବର କୋଶ୍ଚିନ୍। ଏଠି ତୁମେମାନେ ଦେଖ, ଏଠି ମଣିଷ ଏଠି ଅଛି, ଏଠି ବସ୍ ଅଛି। ତେଣୁ ମଣିଷ କ'ଣ ହୁଏ ନା ନିଜେ ଚଳପ୍ରଚଳ ହୁଏ, ବସ୍ ଅନ୍ୟ ଦ୍ୱାରା ହୁଏ, ଆଉ ରିକ୍ସା ଅନ୍ୟ ଦ୍ୱାରା ହୁଏ, କୁକୁର ନିଜ ଦ୍ୱାରା ଚଳପ୍ରଚଳ ହୁଏ। ମାନେ ପ୍ରଥମେ କିଏ କିଏ ରହିବ? ଏ କୁକୁର ଆଉ ମଣିଷ ଏଠି ରହିବେ, ବସ୍ ଆଉ ରିକ୍ସା ଏଠି ରହିବେ। ଠିକ୍ ଅଛି। ତାପରେ ଦେଖିବା ପତ୍ରକୁ ଦେଖି ବିଭିନ୍ନ ଆକୃତିର ପତ୍ର ଆଉ ଗୋଟେ ଲେଖା ନାଁ ଲେଖ। ଲମ୍ବା ଆଉ ସରୁ ପତ୍ର, ଘାସର ଲମ୍ବା ଆଉ ସରୁ ପତ୍ର ଥାଏ। ଆଉ କାହାର ଥାଏ? ତମେମାନେ ଦେଖିବ କାହାର? ଧାନର ଥାଏ। ଓକେ, ଆଉ ଗହମ ଥାଏ, ଯଅ ଥାଏ, ଏସବୁ ଥାଏ। ଆଉ ଲମ୍ବା ଚଉଡ଼ା ପତ୍ର କଦଳୀର ଥାଏ, ଲମ୍ବା ଚଉଡ଼ା ପତ୍ର ଆଉ କାହାର ଥାଏ? ପଣସ। ଠିକ୍ ଅଛି। ନେକ୍ସଟ ତାପରେ ରହିଛି ଅଣ୍ଡାକାର ପତ୍ର, ବରପତ୍ର ଅଣ୍ଡାକାର ପତ୍ର। ଆଉ କେଉଁ ପତ୍ର ଅଣ୍ଡାକାର ପତ୍ର? ସାରୁ ପତ୍ର ଦେଖିବ, ଅଣ୍ଡାକାର ପତ୍ର ସାରୁ। ତାପରେ ବୃତ୍ତାକାର ପତ୍ର ପଦ୍ମ, ବୃତ୍ତାକାର ପଦ୍ମ ପତ୍ର ଆଉ କିଏ ରହିବ? ବୃତ୍ତାକାର ପଦ୍ମ ଆଉ ରହିବ କଇଁ। ନେକ୍ସଟ, ସରି, ତାପରେ ଦେଖିବା ଏଇଟା ଆମେ ଏଟାକୁ ଯୋଡ଼ିବା। ପାରା କିଏ କେମିତି ଖାଏ? ପାରା କେମିତି ଖାଏ? ଖୁଣ୍ଟି ଖୁଣ୍ଟି ଖାଏ। ଗାଈ କେମିତି ଖାଏ? ଗାଈ ପାକୁଳି କରି ଖାଏ, ଗାଈ ଶୋଇକି ପାକୁଳି କରେ ପରେ। କୁକୁର କ'ଣ କରେ? ଚାକଚକ କରି ଖାଏ। ବିଲେଇ କ'ଣ କରେ? ଜିଭରେ ଚାଟି ଚାଟି ଖାଏ। ଠିକ୍ ଅଛି। ତାପରେ ତଳେ ଯାଇଥିବା ଅଙ୍ଗରୁ କେଉଁ ତୁମେ କେଉଁ କାମ କର? ଆଖିରେ ଆମେ ଦେଖୁ, ଦାନ୍ତରେ ଆମେ କ'ଣ କରୁ? ଚୋବଉ, ଆଉ ନାକରେ ଆମେ ବିଭିନ୍ନ ଜିନିଷ ଶୁଙ୍ଘୁ, ଆଉ କାନରେ ଶୁଣିପାରୁ। ଏଇଟା ଲେଖିଦେବ। ତାପରେ ଜଳର ଉତ୍ସ କ'ଣ? କୂଅ ହଉ, ମାନେ ଉଦାହରଣ ଦେଖି ଲେଖିବ, ନଳକୂପ, ଆଉ କ'ଣ ନଦୀ, ଏସବୁ ଆମେ ଜଳ ପାଉ। ତାପରେ ଏଠି ଅଛି ଗଛ, ଗଛର ବିଭିନ୍ନ ଅଂଶ ଆମେ ଚିହ୍ନିବା। ଗଛର ବିଭିନ୍ନ ଅଂଶର ନାମ କ'ଣ କହିବା ନା ପ୍ରଥମେ ଲେଖା ହେଇଛି ଯେଉଁଟା ପତ୍ର, ତାପରେ ଫୁଲ, ତାପରେ ଫଳ, ତାପରେ ଚେର।
ଠିକ୍ ଅଛି। ତାପରେ ଆମେ ଜଳକୁ କେଉଁ କେଉଁ କାମ ବ୍ୟବହାର କରୁ? କେଉଁ କାମ ବ୍ୟବହାର କରୁ? ଜଳକୁ ଆମେ ମାନେ ଆମେ ନିଜେ ଗାଧଉ, ଗାଧୋଇବା କାମ ବ୍ୟବହାର କରୁ। ଆଉ ମାନେ ଗଛରେ ଆମେ ଜଳ ଦେଉ, ଆମେ ଜଳ ପିଉ, ଏ ବିଭିନ୍ନ କାମ ଅଛି। ଆଉ ଜୀବ ନିର୍ଜୀବ ଭିତରେ ଦୁଇଟି ପାର୍ଥକ୍ୟ କୁହ। ଜୀବମାନେ ଚଳପ୍ରଚଳ ହୁଅନ୍ତି, ନିର୍ଜୀବମାନେ ଚଳପ୍ରଚଳ ହୋଇପାରନ୍ତି ନାହିଁ। ଜୀବମାନେ ଖାଦ୍ୟ ଆବଶ୍ୟକ କରନ୍ତି, ନିର୍ଜୀବମାନେ ଖାଦ୍ୟ ଆବଶ୍ୟକ କରନ୍ତି ନାହିଁ। ଏସବୁ ତୁମେ ଲେଖିପାରିବ। ଆଣ୍ଡ ଟିଭି ଓ ରେଡ଼ିଓକୁ ଖୁବ୍ ଜୋରରେ ଶବ୍ଦ ବଜାଇଲେ ବା ଶୁଣିଲେ କ'ଣ ଅସୁବିଧା ହେବ? କ'ଣ ଅସୁବିଧା ହେବ ନା, ଆମର ଏକରେ ହେଉଛି ଆମ ମାନେ ଅଧିକ ଜୋରରେ ଶୁଣିଲେ 60 ଡେସିବେଲ୍, ବଡ଼ ହେଲେ ପଢ଼ିବ, 60 ଡେସିବେଲ୍ରୁ ଅଧିକ ଶବ୍ଦ ହେଲେ ଆମ କାନକୁ ଶୁଭିବନି, ଆମ କାନର ଶୁଣିବା ଶକ୍ତି କମିଯିବ। ଓକେ, ଆମେ କାଲା ହେଇଯିବା। ଆଉ ଅଧିକ ଜୋର ବଜାଇଲେ ଶବ୍ଦ ପ୍ରଦୂଷଣ ବି ହେବ। ତଳେ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଠି ଲଟା, କେଉଁଠି ବୁଦା ଚିହ୍ନାଅ। ଏଇଟା ଲତା, ଦେଖ, ଏଇଟା କଖାରୁ ଲତା। ଓକେ, ତାପରେ ଏଇଟା ଗଛ, ଆଉ ଏଇଟା ଗୁଳ୍ମ। ଓକେ, ତ ଏଇଟା ତୁମେ ଚିହ୍ନେଇ ଦେବ, ବୁଦାଳିଆ ଗଛ, ଗୁଳ୍ମ, ତ ସପୁରୀ। ତ ଏଇଟା ଚିହ୍ନେଇ ଦେବ। ଏଇଠି ତୁମର ଚତୁର୍ଥ ଶ୍ରେଣୀର କୋଶ୍ଚିନ୍ ସରିଗଲା। ଓକେ, ପଞ୍ଚମ ଶ୍ରେଣୀ କୋଶ୍ଚିନ୍ରେ ବି ତୁମମାନେ ଦେଖ, ମୁଁ ମାନେ ଏଇଟା ଉପରୁ କହୁନି, ତୁମ ଶିକ୍ଷାର୍ଥୀର ନାମ ଏସବୁ ତୁମେ ନିଜେ ନିଜେ ଲେଖିନେବ। ଏଇଟା ମାନେ ତୁମମାନେ ପଞ୍ଚମ ଶ୍ରେଣୀ ପଢ଼ିଲଣି, ତେଣୁ ତୁମମାନଙ୍କୁ ଏଇଟା ଆସିବ, କିଛି ଅସୁବିଧା ନାହିଁ। ତ ଦେଖ, ଏଇଟା ଆମେ ତାପରେ କୋଶ୍ଚିନ୍କୁ ଆସିବା। କୋଶ୍ଚିନ୍ ବି ତୁମର ବି ସେଇଭଳି ଅଛି, ମାନେ ପ୍ରଥମେ ଶୂନ୍ୟସ୍ଥାନ ପୂରଣ କର, ଆଉ ତାପରେ ମାନେ ପ୍ରତି ଯେଉଁଟା ଠିକ୍ ଉତ୍ତର ଅଛି ଠିକ୍ ଚିହ୍ନ ଦିଅ, ଏମିତିଆ କୋଶ୍ଚିନ୍ ଅଛି। ତାହେଲେ ପ୍ରଥମଟା କ'ଣ ନା ତମର ସେଇଆ, କେଉଁ ଜଳ ଗୋଟେ ମାନେ ବିଶୁଦ୍ଧ ଅଟେ? ନଳକୂପ ଜଳ ବିଶୁଦ୍ଧ ଅଟେ। ମ୍ୟାଲେରିଆ ରୋଗ ଦେଖନ୍ତୁ, ଚତୁର୍ଥ ପ୍ରଥମର ଫାର୍ଷ୍ଟ କୋଶ୍ଚିନ୍ ପୁରା ସେମ୍ ଅଛି। ତାପରେ ମ୍ୟାଲେରିଆ ରୋଗ କାହା ଦ୍ୱାରା ବ୍ୟାପେ? ମ୍ୟାଲେରିଆ ରୋଗ କାହା ଦ୍ୱାରା ବ୍ୟାପେ? ମ୍ୟାଲେରିଆ ଦେଖ, ବାତ ଜ୍ୱର ଦେଇଥିଲେ, ଯଦି ବାତ ଜ୍ୱର ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା କ୍ୟୁଲେକ୍ସ ମଶା। ତ ଯଦି ଦେଇଥାନ୍ତା ଡେଙ୍ଗୁ ତାହେଲେ ଏଡ଼ିସ୍ ମଶା, କିନ୍ତୁ ଦେଇଛି ମ୍ୟାଲେରିଆ, ତେଣୁ କ'ଣ ହେବ? ମାଇ ଏନୋଫିଲିସ୍ ମଶା। କେବଳ ଏନୋଫିଲିସ୍ ଲେଖିବନି, ମାଇ ଏନୋଫିଲିସ୍ ମଶା ଦ୍ୱାରା ବାତ ମ୍ୟାଲେରିଆ ରୋଗ ବ୍ୟାପିଥାଏ। ଠିକ୍ ଅଛି। ତାପରେ ତ ଆ ଭିତରୁ ଯଦି ଆମେ ତୁମମାନେ ଦେଖିବ, ମୂଳା ହେଉ, ବିଟ୍ ହେଉ, ଗାଜର ହେଉ, ଏସବୁ କ'ଣ? ଏସବୁ ମୂଳରେ ଯିବେ, କିନ୍ତୁ ଅଦାଟି ତୁମର କାଣ୍ଡରେ ଯିବ, ତେଣୁ ଅଦା ହେବ ଠିକ୍ ଆନ୍ସର୍। ନେକ୍ସଟ ରହିଛି, କେଉଁ ଋତୁରେ ବାୟୁର ଆର୍ଦ୍ରତା ଅଧିକ ଥାଏ? ବାୟୁର ଆର୍ଦ୍ରତା ମାନେ କ'ଣ? ବାୟୁରେ ଜଳୀୟାଂଶର ପରିମାଣ ଅଧିକ ଥିବ। କେଉଁ ଋତୁରେ ଥାଏ ନା ବର୍ଷା ଋତୁରେ ନିଶ୍ଚିତ ଭାବରେ ଥାଏ ଆର୍ଦ୍ରତା ଅଧିକ। ଠିକ୍ ଅଛି। ତାପରେ ପ୍ରଶ୍ନ ସଂଖ୍ୟା 6 10, ଖାଲି ସ୍ଥାନ ପୂରଣ କର। କେଉଁ ମାଟି ସବୁଠୁ ଉର୍ବର? ପଟୁ ମାଟି ସବୁଠୁ ଉର୍ବର, ମାନେ ଜାଣିଛ, ପଟୁ ମାଟି ସବୁଠୁ ଉର୍ବର। ଓକେ, ତାପରେ ଯଦି ପଟୁ ମାଟି ଜାଗାରେ ପଟୁ ମାଟି ନଥିବ ଅପସନ୍, ତୁମେ ଦୋରସା ମାଟି ବି ଲେଖିପାରିବ, ଦୋରସା। ଠିକ୍ ଅଛି। ତାପରେ ରହିଛି କେଉଁ ଜଳର କଠିନ ଅବସ୍ଥା? ବରଫ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ଯେଉଁ ସମୟ ଥାଏ ତାକୁ କେଉଁ ପକ୍ଷ କୁହାଯାଏ? ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। କେଉଁ ପକ୍ଷ କୁହାଯାଏ? ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପୂର୍ଣ୍ଣିମାଠୁ ଅମାବାସ୍ୟା ଯାଏଁ କୃଷ୍ଣ ପକ୍ଷ କୁହାଯାଏ। ତାପରେ ମାନେ ଅମାବାସ୍ୟାଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁକ୍ଳ ପକ୍ଷ କୁହାଯାଏ। ଠିକ୍ ଅଛି। ଆଉ ତାପରେ ପୃଥିବୀର ଉପଗ୍ରହର ନାମ କ'ଣ? ଚନ୍ଦ୍ର ଗୋଟିଏ ଉପଗ୍ରହ। ଆଉ ପ୍ରତିବର୍ଷ କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? ତେବେ ବନ ମହୋତ୍ସବ ସପ୍ତାହ ତୁମମାନଙ୍କର ଜୁଲାଇ। ଓକେ, ପ୍ରତି ମାସ, ପ୍ରତି ଜୁଲାଇ ମାସରେ ପାଳନ କରାଯାଏ, ଜୁଲାଇ ଫାର୍ଷ୍ଟ ୱିକ୍, ପ୍ରଥମ ସପ୍ତାହରେ ପାଳନ କରାଯାଏ। ତାପରେ ରହିଛି ତଳେ ଦିଆଯାଇଥିବା ଖାଦ୍ୟ ସଜାଇ ଲେଖ। ଡାଲି, ରୁଟି, ନଡ଼ିଆ, ବନ୍ଧାକୋବି। ଦେଇ ଶ୍ୱେତସାର କୋଉଥିରେ ଥାଏ, ପୁଷ୍ଟିସାର କୋଉଥିରେ ଥାଏ, ଜୀବସାର କୋଉଥିରେ ଥାଏ, ସ୍ନେହସାର କୋଉଥିରେ ଥାଏ? ଶ୍ୱେତସାର କୋଉଟା ହେବ? ରୁଟି। ତାପରେ ଡାଲି କ'ଣ ହେବ? ପୁଷ୍ଟିସାର। ତାପରେ ନଡ଼ିଆ କ'ଣ ହେବ? ସ୍ନେହସାର। ଜୀବସାର ବନ୍ଧାକୋବି ହେଇଗଲା। ତାପରେ ନଦୀ ଜଳ କିପରି ଦୂଷିତ ହୁଏ? ତୁମମାନଙ୍କଠି ତିନିଟା ଲାଇନ୍ ଲେଖିବା। ନଦୀ ଜଳ କେମିତି ଦୂଷିତ ହୁଏ? ପାଖରେ କଳକାରଖାନା ଥିଲେ ଏବଂ କଳକାରଖାନା ଜଳ ଯଦି ନଦୀରେ ଛଡ଼ାଯାଏ ତାହେଲେ ନଦୀ ଜଳ ଦୂଷିତ ହୁଏ, ଗୋଟେ କାରଣ। ଦ୍ୱିତୀୟ କାରଣ, ଆମେ ଯଦି ନଦୀ ହୁଡ଼ାରେ ଝାଡ଼ା ଫେରିବା ତାହେଲେ ସେ ଧୋଇ ହେଇ ପଶିବ। ତାହେଲେ ନଦୀ ଆଉ ନଦୀ କୂଳରେ ଯଦି ଆବର୍ଜନା ପକାଇବା ସେ ଧୋଇ ହେଇ ପଶିବ, ସେଥିରେ ନଦୀ ଜଳ ଦୂଷିତ ହୁଏ। ଆଉ କେଉଁ କାରଣ ନଦୀ ଦୂଷିତ ହୁଏ? ଯଦି ଆମେ କ'ଣ କରିବା ନା ନଦୀରେ ଗାଈ ଗୋରୁ ନେଇ ଗାଧେଇ ଦେବା, ଆଉ ନଦୀରେ ନେଇକି କ'ଣ ଶବ ପକାଇବା, ଏସବୁ ଦ୍ୱାରା ବି ନଦୀ ଜଳ ଦୂଷିତ ହୁଏ। ତିନିଟା କାରଣ ଲେଖିବ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରେ ଆଉ କେଉଁ ଗ୍ୟାସ୍ ଛାଡ଼େ? ଉଦ୍ଭିଦ ମନେ ରଖିବ, ଗୋଟେ ଉଦ୍ଭିଦ ହେଉଛି କ'ଣ ନା ଶ୍ୱାସକ୍ରିୟା ଯେତେବେଳେ କରେ, ଶ୍ୱାସକ୍ରିୟା ସେତେବେଳେ କ'ଣ କରେ ନା ଆମ ଭଳି ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ଛାଡ଼େ। କିନ୍ତୁ ତେବେ ଯେତେବେଳେ ଦିନ ବେଳା, ଦିନ ସମୟରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଆଉ ଅମ୍ଳଜାନ ଛାଡ଼ିଥାଏ। କ'ଣ କରେ ନା ଅଙ୍ଗାରକାମ୍ଳ କେଉଁ ଗ୍ୟାସ୍ ଗ୍ରହଣ କରିଥାଏ ନା ଅଙ୍ଗାରକାମ୍ଳ, କେଉଁ ଗ୍ୟାସ୍ ତ୍ୟାଗ କରିଥାଏ, ଛାଡ଼ିଥାଏ ନା ଅମ୍ଳଜାନ।
ଓକେ, ଏଠି କ'ଣ କରେ ମନେ ରଖ, ଏଠି ଅମ୍ଳଜାନ ତ୍ୟାଗ କରେ ଆଉ ଅଙ୍ଗାରକାମ୍ଳ ନିଏ। ଠିକ୍ ଅଛି। ଆଉ ନେକ୍ସଟ ରହିଛି ଔଷଧୀୟ ଗୁଣ ଥିବା ତିନୋଟି ଉଦ୍ଭିଦ ନାମ ଲେଖ। ତିନୋଟି ଉଦ୍ଭିଦ କ'ଣ ଲେଖିବ? ତୁମେ ଲେଖିଦେବ ନିମ। ଠିକ୍ ଅଛି, ନିମ ଗୋଟେ ଔଷଧୀୟ ଉଦ୍ଭିଦ। ତାପରେ ଲେଖିବ କ'ଣ? ତୁଳସୀ। ତୁଳସୀ। ଆଉ କ'ଣ ଲେଖିବ? ବେଲ। ଠିକ୍ ଅଛି, ଏସବୁ ଔଷଧୀୟ ବୃକ୍ଷ, ଔଷଧୀୟ ଗୁଣ ଅଛି ଏଥିରେ। ତାପରେ ତୁମମାନଙ୍କୁ କେଉଁଠୁ କ'ଣ ମିଳିଥାଏ? ଝୁଣା କେଉଁଠୁ ମିଳିଥାଏ? ଝୁଣା ତୁମକୁ କେଉଁ ମାନେ ଶାଳ ଗଛରୁ ଝୁଣା ମିଳିବ। ତାପରେ ତୁଳା କେଉଁଠୁ ମିଳିବ? ତୁଳା କେଉଁଠୁ ମିଳିବ ନା କପାରୁ ତୁଳା ମିଳିବ। ଚିନି ମିଳିବ କେଉଁଠୁ ନା ଆଖୁରୁ ଚିନି ମିଳିବ। ତାପରେ କାଗଜ ମିଳିବ ବାଉଁଶ, ବାଉଁଶ ସବାଇ ଘାସରୁ କାଗଜ ତିଆରି ହୁଏ। ଠିକ୍ ଅଛି। ତାପରେ ନେକ୍ସଟ ରହିଛି ତୁମମାନଙ୍କର ଖ ବିଭାଗ। ଖ ବିଭାଗରେ ମୌଖିକ ପ୍ରଶ୍ନ। ତେଲ ମିଳୁଥିବା ଦୁଇଟି ମଞ୍ଜିର ନାମ କୁହ। ତେଲ ମିଳୁଥିବା ଦୁଇଟି ମଞ୍ଜି କ'ଣ କରିବ? ସୋରିଷ, ରାଶି, ଓକେ, ଖସା ଏସବୁ। ଆଣ୍ଡ ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ କରିବ? କ'ଣ କରିବା ନା ବିଦ୍ୟାଳୟରେ ଆମେ ଅଳିଆ ଆବର୍ଜନା ପକାଇବାନି, କାଗଜ ଯେଉଁ ଚିରା କାଗଜ ବହି ଖାତା ଚିରିକି ସବୁ ପକାଉଛ ସେସବୁ ପକାଇବନି। ଆଉ ବିଦ୍ୟାଳୟ ପରିବେଶ ସଫା ରଖିବା ପାଇଁ ଆମେ କ'ଣ କରିବା ନା ବିଦ୍ୟାଳୟ ଚାରିପଟେ ଆମେ ପରିବେଶ ସଫା ରଖିବା ପାଇଁ କେବଳ ଯେ ଆମେ ଅଳିଆ ଆବର୍ଜନା ସଫା ରଖିବା ତା ନୁହେଁ, ଆମେ ପରିବେଶ ସଫା ରଖିବା ମାନେ ଆମେ ବାୟୁମଣ୍ଡଳକୁ ମାନେ ବିଶୁଦ୍ଧ ରଖିବା, ସୁସ୍ଥ ବାୟୁ ପାଇବା, ଅର୍ଥାତ୍ ଆମେ ବୃକ୍ଷରୋପଣ କରିପାରିବା ବିଦ୍ୟାଳୟ ଚାରିପଟେ, ସେଇଟା ବି ହେଇପାରିବ। ଆଉ ସବୁଜ ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ ଆଉ କେଉଁ ଗ୍ୟାସ୍ ଛାଡ଼େ? ଏଇଟା ଆମେ ଉପରେ ମୁଁ ଆପଣଙ୍କୁ ତୁମମାନଙ୍କୁ କହିଲି ଯେ ଶ୍ୱାସକ୍ରିୟା ସମୟରେ ଗଛ କ'ଣ କରେ ନା ଆମ ଭଳି ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ଛାଡ଼େ। କିନ୍ତୁ ଖାଦ୍ୟ ପ୍ରସ୍ତୁତ ସମୟରେ ସେ ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼େ, ଦୁଇଟା ଅଲଗା ଅଲଗା ଜିନିଷ। ଶ୍ୱାସକ୍ରିୟା ସମୟରେ ଆମ ଭଳି ସେ କ'ଣ କରେ ମନେ ରଖିବ, କ'ଣ କରେ ନା ଅମ୍ଳଜାନ ଗ୍ରହଣ କରେ ଆଉ ଅଙ୍ଗାରକାମ୍ଳ ଛାଡ଼େ। ଆଉ ଦୁଇଟି କ୍ଷତିକାରକ କୀଟ ନାମ କହିବ। କ୍ଷତିକାରକ କୀଟ କ'ଣ? ମଶା। ପ୍ରଥମ କଥା ମଶା ତୁମକୁ କାମୁଡ଼ିକି ରୋଗ ଆକ୍ରାନ୍ତ କରୁଛି ମଶା। ଆଉ କ'ଣ? ମାଛି। ଏସବୁ କୀଟ ପତଙ୍ଗ ନା, ଯାହାର 6ଟା ଗୋଡ଼ ଥିବ। ତାପରେ ଉଦ୍ଭିଦଠୁ ଆମେ କେଉଁ ସବୁ ଜିନିଷ ପାଇଥାଉ? ବହୁତ ଜିନିଷ ପାଇଥାଉ ସେଠୁ। କ'ଣ? ଔଷଧୀୟ ଜିନିଷ ପାଇଥାଉ, ଝୁଣା, ଲାଖ, ଫଳମୂଳ ପାଇଥାଉ, ପନିପରିବା ପାଇଥାଉ, ଶସ୍ୟ ପାଇଥାଉ, ବହୁତ ଜିନିଷ ପାଇଥାଉ। ଘର ତିଆରି ପାଇଁ କାଠ ପାଇଥାଉ, ଜାଳେଣୀ ପାଇଁ କାଠ ପାଇଥାଉ, ଏସବୁ ପାଇଥାଉ। ତ ମାନେ ଏଇଟାକୁ ନେଇ କରିବ। ତାପରେ ବର୍ତ୍ତମାନ ଆମେ ଯିବା କୋଉଠିକି ନା ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀ ଏଇଠି ରହିଛି କୋଶ୍ଚିନ୍ ତୁମମାନଙ୍କ ସାମ୍ନାରେ, ଷଷ୍ଠ ଶ୍ରେଣୀ ବିଜ୍ଞାନ। ଆଉ ମାନେ ଏଠି ତୁମ ରୋଲ୍ ନମ୍ବର ଲେଖିବ। ଏଠି ବି ଫର୍ମାଟ୍ ପୁରା ଏକ୍ଜାମ୍ ଫର୍ମାଟ୍ ତୁମମାନଙ୍କର ସବୁ ଜାଗାରେ ସେମ୍ ଗୋଟେ ପ୍ରକାର ଅଛି ଏକ୍ଜାମ୍ ଫର୍ମାଟ୍। ତ ଏଠି ଯେଉଁ କୋଶ୍ଚିନ୍ ଅଛି ଆର ଆନ୍ସର୍ ଗୋଟେ ଲେଖା କରିବା, ଆଉ ତୁମମାନେ ସେଟାକୁ 26 ତାରିଖ ଯେଉଁ ପରୀକ୍ଷା ସେଠି କରିବ। ଦେଖ, ଫାଷ୍ଟ ରହିଛି କ'ଣ ନା କେଉଁଠି ପରିବହନ ବ୍ୟବସ୍ଥା। ମୁଁ ସର୍ଟକଟ୍ରେ କହୁଛି ଏଇଟା କେବଳ, ବର୍ତ୍ତମାନ ଆଉ ଡେରି ହେଇଯାଉଛି ଭିଡ଼ିଓ। ଏଇଟା ପରିବହନ ବ୍ୟବସ୍ଥା, ଆଧୁନିକ ପରିବହନ ବ୍ୟବସ୍ଥା, metro train. Metro train ମାଟି ତଳେ ଯାଉଛି ଟ୍ରେନ୍, ବହୁତ ଫାଷ୍ଟ ଯାଉଛି। ଓକେ, ତାପରେ ବୁଲେଟ୍ ଟ୍ରେନ୍ ବି ଆସୁଛି। ଲୁଣରେ କେଉଁ ଖାଦ୍ୟ ସାର ଥାଏ? ଲୁଣରେ କେଉଁ ଖାଦ୍ୟ ସାର ଥାଏ? ଲୁଣରେ କ'ଣ ଥାଏ ନା ଧାତୁ ସାର ଥାଏ। ତାପରେ ନିମ୍ନୋକ୍ତ କେଉଁଠି ରାସାୟନିକ ଶକ୍ତିର ଉତ୍ସ? ପେଟ୍ରୋଲ। ରାସାୟନିକ ଶକ୍ତିର ଉତ୍ସ ପେଟ୍ରୋଲ। ଏସବୁ ପାଣି, ଜୁଆର, ପବନ, ଏସବୁ କ'ଣ ନା ଏସବୁ ନ୍ୟାଚୁରାଲ ରିସୋର୍ସ, ଅର୍ଥାତ୍ ଆପଣଙ୍କର ପ୍ରାକୃତିକ ଉତ୍ସ ଏସବୁ। ଆଉ ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରୁହେ? କେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ରୁହେ? ଏଠି ଆଳୁ ଦେଇଛି, ଆଳୁ ଡବଲ ଟାଇମ୍ ରିପିଟ୍ ହେଇଛି। ଆଉ ତୁମମାନଙ୍କର ଏଠି ଦେଖ, ଆଳୁ ଏଠି ରିପିଟ୍ ହେଇଛି ଡବଲ ଟାଇମ୍, ଆଳୁ ହିଁ ହେବ, କିନ୍ତୁ ଆଳୁ ଡବଲ ଟାଇମ୍ ରିପିଟ୍, ଦୁଇଥର ରିପିଟ୍ ହେଇଛି, ଉତ୍ତର ଆଳୁ ହିଁ ହେବ। ଠିକ୍ ଅଛି। ତାପରେ ରୋଗ ସୃଷ୍ଟି କରୁଥିବା କୀଟକୁ ଚିହ୍ନଟ କର। ରୋଗ ସୃଷ୍ଟି କିଏ, କେଉଁ କୀଟ ତୁମମାନଙ୍କର କରେ? ମଶା କରେ, ମାଛି କରେ, ଦଶୀ ପୋକ କରେ, ଏ ସମସ୍ତେ ରୋଗ ସୃଷ୍ଟି କରନ୍ତି। ତ ତୁମେ ମଶା, ମାଛି, ଯେଉଁ ଦଶୀ ପୋକ ଲେଖା ହେଇଛି, ଏଇଟା ପତଙ୍ଗ ଭିତରେ ଯିବ, କୀଟ ଭିତରେ। ଆମେ ଯଦି କୀଟ ସ୍ପେସିଫିକ୍ କହିବା, ଏ ବି କୀଟ ଆମେ କହିପାରିବା, କୀଟ ପତଙ୍ଗ ଗୋଟେ ଜିନିଷ, କିନ୍ତୁ ଯେତେବେଳେ ଏଠି କେବଳ କୀଟ ଲେଖା ହେଇଛି, ତେଣୁ ଦଶୀ ପୋକ ଆମେ ନେଇପାରିବା। କେଉଁଟି ଗଛର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ? କେଉଁ ଗଛ ନୂଆ ଗଛ ସୃଷ୍ଟି ହୁଏ? ଏଠି ଦେଇଛି ବାଇଗଣ, ବେଲ, ମନ୍ଦାର, ଆମ୍ବ। କେଉଁଠୁ ହୁଏ ନା ମନ୍ଦାର, କାହିଁକିନା ଡାଳ ପୋତିଲେ ତ ବାଇଗଣ ହେବନି କି ବେଲ ହେବନି କି ଆମ୍ବ ହେବନି। ଆଉ କେଉଁ ଗଛର ମଞ୍ଜିରୁ ତେଲ ବାହାର କରାଯାଏ? କରଞ୍ଜ। କରଞ୍ଜ ତୁମେ ଦେଖିଥିବ କି ନାହିଁ ଠିକ୍ ନାହିଁ, କରଞ୍ଜରୁ ତେଲ ବାହାର କରାଯାଏ। ତେଲ ଦେଖନ୍ତୁ, ମଞ୍ଜିରୁ ତେଲ ବାହାର କରାଯାଏ ଲେଖା ହେଇଛି, ତେଣୁ କରଞ୍ଜ ହିଁ ହେବ। ଠିକ୍ ଅଛି। ତାପରେ ନିମ୍ନୋକ୍ତ କେଉଁଟି ଗ୍ୟାସଟି ବାୟୁରେ ଅଧିକ ଥାଏ? ବାୟୁରେ ଯବକ୍ଷାରଜାନ ଅଧିକ ଥାଏ, ଏବଭ୍ 70%, 71% କୁହାହେଉଛି, କିନ୍ତୁ ବର୍ତ୍ତମାନ 70% ଆମେ କହିବା, 70% ଉର୍ଦ୍ଧ୍ୱ ଆପଣଙ୍କର ଏଇ ଗ୍ୟାସ୍ ରହୁଛି ବାୟୁମଣ୍ଡଳରେ। ଓକେ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଆଁରେ ହାତ ପଡ଼ିଲେ କ'ଣ କରିବା ଉଚିତ? ନିଆଁ ହାତ ପଡ଼ିଲେ ଥଣ୍ଡା ପାଣି ବୁଡ଼େଇ ଦେବ ହାତ, ତେଲରେ ବୁଡ଼େଇବାନି ହାତ, ଫ୍ୟାନ୍ ଦେଖେଇବାନି, ଦେଖେଇଲେ ଏତେ ଶୀଘ୍ର ଥଣ୍ଡା ହେବନି, ଥଣ୍ଡା ପାଣିରେ ବୁଡ଼େଇ ଦେବା। କେଉଁ ଗଛ କେଉଁ ଋତୁରେ କାକର ପଡ଼େ? ଏଇଟା ତ ସମାନ, ସମସ୍ତେ ଜାଣିଛ, ଶୀତ ଋତୁରେ ସକାଳୁ ସ୍କୁଲ ଆସିବା ଯେତେବେଳେ କାକର ପଡ଼ିଥାଏ। ନିମ୍ନଲିଖିତ କେଉଁ କାରଣ ଯୋଗୁଁ ନଦୀ ଜଳ ଦୂଷିତ ହୋଇନଥାଏ? କେଉଁ ଦୂଷିତ ହୋଇନଥାଏ ଦେଇଛି, ଏଇଟାକୁ ଭଲସେ ଦେଖିବ। ତ ହୋଇ ଦେଖିଲା ମାନେ ତ ମାନେ କରିଦେବ ଯେ ଜୀବଜନ୍ତୁ ଭସାଇଲେ କି ମୂର୍ତ୍ତି ଭସାଇଲେ, ଯାହା ଗୋଟେ ମାରିଦେବ, କିନ୍ତୁ ନା, ହୋଇନଥାଏ ଦେଇଛି। ତେଣୁ କ'ଣ ହେବ ନା ନଦୀ ଜଳକୁ ଜଳସେଚନ ବ୍ୟବହାର କଲେ ଦୂଷିତ ହୋଇନଥାଏ। ଏଇଟା ଗୋଟେ କାରଣ ନୁହେଁ ଦୂଷିତ ପାଇଁ। ତାପରେ ବିଶିଷ୍ଟ ନକ୍ଷତ୍ର ପାଖରେ ଥିବା ଛୋଟ ନକ୍ଷତ୍ରର ନାମ କ'ଣ? ଏଇଠି ତୁମମାନଙ୍କର ଉତ୍ତର କ'ଣ ହେବ? ଅରୁନ୍ଧତୀ। ଓକେ, ଅରୁନ୍ଧତୀ। ତାପରେ ଆମେ ଦେଖିବା ନେକ୍ସଟ ରହିଛି, ଜମିର ଉର୍ବରତା ବୃଦ୍ଧି ପାଇଁ କ'ଣ କରାଯାଏ? ଜମିର ଉର୍ବରତା ବୃଦ୍ଧି ପାଇଁ ଗୋବର ଖତ ଦିଆଯାଏ, ଗୋବର ଖତ ଜମିରେ ଦିଆଯାଏ। ଜମିରେ ପାଣି ମଡ଼ାଯିବାରେ ଉର୍ବରତା ବୃଦ୍ଧି ହେବନି କି ମଞ୍ଜି ବୁଣାଗଲେ ହେବନି। ଆଉ ସୁନା ପରି କେଉଁ କଠିନ ପଦାର୍ଥକୁ ତରଳାଇ ବିଭିନ୍ନ ଜିନିଷ ତିଆରି କରାଯାଏ? ରୂପା, ରୂପାକୁ ତିଆରି କରାଯାଏ। ତାପରେ ରହିଛି, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ସାଧାରଣ ତାପମାତ୍ରା 98.4, 18.4 degree Celsius and Fahrenheit. Okay, and next ରହିଛି, ଚକ୍ ଖଡ଼ିକୁ ଖଣ୍ଡ ମାନେ ଚକ୍ ଖଡ଼ି ଖଣ୍ଡକୁ ବିଭିନ୍ନ ଆକୃତିର ପାତ୍ରରେ ରଖିଲେ ଖଡ଼ିର ଆକାର ଆକୃତିରେ ପରିବର୍ତ୍ତନ ହୋଇନଥାଏ। କାରଣ କ'ଣ? ଏହା କଠିନ ପଦାର୍ଥ। କାହିଁକିନା କଠିନ ପଦାର୍ଥର ଯେଉଁ ଟେଣ୍ଡେନ୍ସି ଅଛି, ଯେଉଁଟା ଗୁଣ ଅଛି, ସେ କ'ଣ ନା ସେ ଯେଉଁ ପାତ୍ରରେ ରହିବ ନିଜର ଆକାର ବଜାୟ ରଖିବ, ସେ ପରିବର୍ତ୍ତନ ହେବନି। ଗାଈ, କୁକୁଡ଼ା ଆଦି ପଶୁମାନଙ୍କୁ ରୋଗ ନ ହେବା ପାଇଁ କ'ଣ ଦିଆଯାଏ? ଗାଈ, କୁକୁଡ଼ା ଆଦି ପଶୁମାନଙ୍କୁ ରୋଗ ନ ହେବା ପାଇଁ ତାଙ୍କୁ କ'ଣ ଦିଆଯାଏ? କେଉଁ ପ୍ରକାର ଏନ୍ଡି ଗାଈ, କୁକୁଡ଼ା ଆଦି ପଶୁଙ୍କୁ ରୋଗ ନ ହେବା ପାଇଁ ତାଙ୍କୁ ପ୍ରତିଷେଧକ ଟୀକା ଦିଆଯାଏ। ଆମକୁ ମଣିଷମାନଙ୍କୁ ହଉ, ଗାଈମାନଙ୍କୁ ହଉ, ଗଛ ହଉ, ସମସ୍ତଙ୍କୁ ପ୍ରତିଷେଧକ ଟୀକା ହିଁ ଆମମାନଙ୍କର ରୋଗର ମାନେ ପ୍ରଥମ ରୋଗ ନ ହେବା ପାଇଁ ଆମେ ତା'ର ପ୍ରତିକାର କରିଥାଉ। କେଉଁ ପ୍ରାଣୀର କୋଷରୁ ଟସର ତିଆରି ହୁଏ? ଏଣ୍ଡି ପୋକ। ଏଣ୍ଡି ପୋକ, ତୁମେ ଏଇଟା ପଢ଼ିଛ। ଓକେ, ଏଣ୍ଡି ପୋକ। ନେକ୍ସଟ ରହିଛି କ'ଣ ନା ଜଣେ ବ୍ୟକ୍ତି ଦିନକୁ କେତେ ଲିଟର ପାଣି ପିଇବା ଉଚିତ? ଜଣେ ବ୍ୟକ୍ତି ଦିନକୁ 4 ଲିଟର ପାଣି ପିଇବା ଉଚିତ, ଠିକ୍ ଅଛି, ମିନିମମ୍। ମ୍ୟାକ୍ସିମମ୍ ଆପଣ ଅଧିକ ପିଇପାରିବେ। ଜଙ୍ଗଲ ଧ୍ୱଂସ ହେବା ହେତୁ କେଉଁ ସମସ୍ୟା ସୃଷ୍ଟି? ଜଙ୍ଗଲ ଧ୍ୱଂସ ହେବ ତାହେଲେ କ'ଣ ହେବ ନା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ କଥା ନେଉଛେ ଅମ୍ଳଜାନ, ତାକୁ ତ ପାଇବାନି। ବାୟୁମଣ୍ଡଳରେ ମାନେ ଅମ୍ଳଜାନ ପରିମାଣ କମିଯିବ। ଆଉ ବର୍ଷା ଠିକ୍ଠାକ୍ ହେବ ନାହିଁ, ବର୍ଷା ମନ ଇଚ୍ଛା ହେବ, ବର୍ଷା ଦିନେ ବର୍ଷା ହେବନି, ଖରା ଦିନେ ବର୍ଷା ହେବ, ଅନିୟମିତତା ବର୍ଷାରେ ହେବ। ଆଉ ମାନେ ତାପମାତ୍ରା ବହୁତ ବୃଦ୍ଧି ପାଇବ। ବର୍ତ୍ତମାନ ତାପମାତ୍ରା କେତେ ଜୋର ହେଉଛି, ଆହୁରି ତାପମାତ୍ରା ବୃଦ୍ଧି ପାଇବ, ଏ ସମସ୍ୟା ହେବ ନା। ତାପରେ ଜଙ୍ଗଲ କ୍ଷୟ ବୃକ୍ଷରୋପଣ, ତାହେଲେ ଡ୍ୟାସ୍ ହେଉଛି ସୋପାନ ପ୍ରଣାଳୀ ଚାଷ। ଜଙ୍ଗଲ ଯଦି କ୍ଷୟ ଯଦି ବୃକ୍ଷରୋପଣ, ତାହେଲେ ମୃତ୍ତିକା କ୍ଷୟ, ସୋପାନ ମୃତ୍ତିକା କ୍ଷୟ ହେବନି ସୋପାନ ପ୍ରଣାଳୀ ଚାଷ କରିବା ଦ୍ୱାରା। ଭାତ ଶ୍ୱେତସାର, ଡାଲି ପୁଷ୍ଟିସାର। ତାପରେ ଅଙ୍ଗାରକାମ୍ଳ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଡ୍ୟାସ୍ ଉଦ୍ଭିଦ ଶ୍ୱାସକ୍ରିୟା ଅମ୍ଳଜାନ। ବାଘ ଶିମିଳିପାଳ, ହାତୀ କ'ଣ ଚନ୍ଦକା। ଅନ୍ଧାରକଣା vitamin A, dash vitamin C scurvy, ପାଟିରେ ଘା ହେବା, ପାଟି ରକ୍ତ ପଡ଼ିବା, ଏସବୁ ସ୍କର୍ଭି ଭିଟାମିନ୍ ସି। ତାପରେ ତୁମମାନେ ଅଲଗା ସବୁ ଗୋଲ ବୁଲାଅ। ବସ୍, ଟ୍ରକ୍, ସାଇକେଲ, ଟେଲିଭିଜନ ଏସବୁ ପରିବହନ କାର୍ଯ୍ୟ କରେ, କିନ୍ତୁ ଟେଲିଭିଜନ ତ କରେ ନା। ପବନ, ଜୁଆର, ଜଳ, କୋଇଲା। ପବନ, ଜୁଆର ଆଉ ଜଳ, କୋଇଲା, ଆ ଭିତରୁ କେଉଁଠି ଅଲଗା ତୁମମାନଙ୍କର? ଏଇଟା କୋଇଲା ଅଲଗା, କାହିଁକିନା ଏଇଟା ହେଉଛି କ'ଣ ଇନ୍ଧନ। ସିରିଞ୍ଜ, ତୁଳା, କଟୁରୀ, ଔଷଧ। ସିରିଞ୍ଜ, ତୁଳା, କଟୁରୀ, ଔଷଧ, ଏ ଭିତରୁ କେଉଁଠି ଅଲଗା? ସିରିଞ୍ଜ, ତୁଳା ଆଉ କଟୁରୀ ଏସବୁ ଆପଣ ଏଇ ଔଷଧ ଏସବୁ ମେଡ଼ିକାଲରେ ବ୍ୟବହାର କରାଯାଏ, କଟୁରୀ ତ ବ୍ୟବହାର କରାଯାଏ ନା। ଅନ୍ଧାରକଣା, ସ୍କର୍ଭି, ବେରି ବେରି, କ୍ୱାସିଓକର। ଅନ୍ଧାରକଣା ଭିଟାମିନ୍ ଏ ଦ୍ୱାରା ହୁଏ, ସ୍କର୍ଭି ସି ଦ୍ୱାରା ହୁଏ, ବେରି ବେରି ବି ଦ୍ୱାରା ହୁଏ। ଏଠି କ୍ୱାସିଓକର ଅଲଗା ହେବ, କାହିଁକି ନା ଖାଦ୍ୟ ଅଭାବଜନିତ ରୋଗ। ନେକ୍ସଟ ରହିଛି ଅଦା, ଆଳୁ, ମୂଳା, ହଳଦୀ, ଆ ଭିତରୁ କେଉଁଠି ଅଲଗା? ମୂଳା ଅଲଗା, ଠିକ୍ ଅଛି। ନେକ୍ସଟ ଦେଖିବା କେଉଁ ଶବ୍ଦ, ଗୋଟେ ଶବ୍ଦର ଉତ୍ତର ଲେଖ। ଶିଶୁମାନଙ୍କ ପାଇଁ ସୁଷମ ଖାଦ୍ୟ, ସୁଷମ ଖାଦ୍ୟ କ୍ଷୀର ଶିଶୁମାନଙ୍କ ପାଇଁ। ତାପରେ ଉତ୍ତର ଆକାଶରେ ଉଜ୍ଜଳ ତାରା ଯାହାକୁ ଲକ୍ଷ୍ୟ କରି ଦିଗ ଜାଣି ହୁଏ, ଧ୍ରୁବ ତାରା। ଭିଟାମିନ୍ ଡି ଅଭାବଜନିତ ରୋଗ କ'ଣ ହୁଏ ନା ରିକେଟ୍ସ ହୁଏ ଭିଟାମିନ୍ ଡି ଅଭାବରୁ, ମାନେ ଅଷ୍ଟିଓମାଲେସିଆ ବି ହୁଏ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ। ତାପରେ ପ୍ରାକୃତିକ କାରଣରୁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନ, କମ୍ପନ କି ଭୂମିକମ୍ପ। ଓକେ, ଚୂନକୁ ଦୁଧିଆ ରଙ୍ଗ କରୁଥିବା ଗ୍ୟାସ୍ ଅଙ୍ଗାରକାମ୍ଳ, ଆମେ ପଢ଼ିଛେ, ଫୁଙ୍କି ଦେଲେ ଦୁଧିଆ ରଙ୍ଗ ହୋଇଯାଏ। ଶରୀର ଗଠନରେ ଡ୍ୟାସ୍ ଖାଦ୍ୟ ସାହାଯ୍ୟ କରେ। ଶରୀର ଗଠନରେ କେଉଁ ଖାଦ୍ୟ ସାହାଯ୍ୟ କରେ? ପୁଷ୍ଟିସାର, ଶରୀର ବୃଦ୍ଧି ସାହାଯ୍ୟ କରେ ପୁଷ୍ଟିସାର, ଏଇଟା ହେଉଛି 1 ନମ୍ବର। ତାପରେ ଥଣ୍ଡା ସର୍ଦ୍ଦି ହେଲେ ଡ୍ୟାସ୍ ଗଛର ପତ୍ରକୁ ରସ ବ୍ୟବହାର କରାଯାଏ, ତୁଳସୀ ଗଛ ପତ୍ର, ଏଇଟା 2 ନମ୍ବର।
ଗଛ କଟା ହେଲେ ବାୟୁମଣ୍ଡଳ ଡ୍ୟାସ୍ ଗ୍ୟାସର ପରିମାଣ ବୃଦ୍ଧି ପାଇଯିବ, ଅଙ୍ଗାରକାମ୍ଳ, 3 ନମ୍ବର। ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ଡ୍ୟାସ୍ ଗ୍ୟାସର ଥଳି ନେଇ ଯାଇଥାନ୍ତି, ଅମ୍ଳଜାନ, 4 ନମ୍ବର। ରୋଗ ପୋକର ଦାଉରୁ ରକ୍ଷା ପାଇବା ପାଇଁ ଆମେ କୀଟନାଶକର ପ୍ରୟୋଗ କରିଥାଉ, 5 ନମ୍ବର। ଠିକ୍ ଅଛି, ତ ତାପରେ ଦେଖିବା, ଏ ରହିଛି ମୌଖିକ ପ୍ରଶ୍ନ। ଗୋଟିଏ ସ୍ନେହସାର ଜାତୀୟ ଖାଦ୍ୟର ନାମ କୁହ। ସ୍ନେହସାର ଜାତୀୟ ଖାଦ୍ୟ କ'ଣ ନା ବହୁତ ସାରା ଖାଦ୍ୟ ଅଛି, ଘିଅ କୁହ, ତୁମେ ଚର୍ବି କୁହ, ଏସବୁ ଅଛି, ଆଉ ତେଲ କୁହ। ଗୋଟିଏ ଜଳ ବିଶୋଧକର ନାମ କୁହ। ଜଳ ଫିଟିକିରି ପକାଇଲେ ଜଳ ବିଶୋଧିତ ହୁଏ। ଆଉ କ'ଣ କହିଲେ, ଚୂନ ପକାଇଲେ ଜଳ ବିଶୋଧିତ ହୁଏ, ଏସବୁ ପକାଇଲେ ଜଳ ବିଶୋଧିତ ହୁଏ। ତାପରେ କେଉଁ ଗଛର ଫୁଲକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ? କେଉଁ ଗଛ ଖାଦ୍ୟକୁ ନା ଫୁଲକୋବି, ଫୁଲକୋବି ଖାଦ୍ୟ ରୂପେ ଗ୍ରହଣ କରୁ। ପୃଥିବୀ ନିଜର ନିକଟତମ ଜ୍ୟୋତିଷ କିଏ? ପୃଥିବୀ ନିକଟତମ ଜ୍ୟୋତିଷ କିଏ ନା ଚନ୍ଦ୍ର। ଓକେ, ଚନ୍ଦ୍ର ପୃଥିବୀ ନିକଟତମ ଯେଉଁ ଜ୍ୟୋତିଷ କୁହାହେଉଛି, ତାହେଲେ ଆମେ କ'ଣ କହିପାରିବା ନା ସୂର୍ଯ୍ୟ। ତାପରେ ଘରୁ ବାହାରୁଥିବା ଆବର୍ଜନାର ପରିଚାଳନା ପାଇଁ ଆମେ କ'ଣ କରିବା? ଗୋଟେ ଉପାୟ କ'ଣ କରିବା ନା ତା ପାଖରେ ଗୋଟେ ଆମେ ମାନେ ଗାତ ଖୋଳି ତାକୁ ପୋତିଦେବା। ଓକେ, ଆଉ ସାପ କାମୁଡ଼ିଲେ ଆମେ କ'ଣ କରିବା? ସାପ କାମୁଡ଼ିଲେ ସବୁବେଳେ ମନେ ରଖନ୍ତୁ, ଆମେ କେବେ ଗୁଣିଆ ମାନେ ଜଳମରା ଏସବୁ ବିଶ୍ୱାସ କରିବା ନାହିଁ। ଆମେ ତୁରନ୍ତ ଡାକ୍ତରଖାନା ନେଇକି ଯିବା, ଆଉ ସାପ କାମୁଡ଼ିଥିବା ଯେଉଁ ଜାଗାରେ କାମୁଡ଼ିଛି ତା ଉପରକୁ ଗୋଟେ କପଡ଼ାରେ ବାନ୍ଧିଦେବା। ଠିକ୍ ଅଛି, ଜୋର ବାନ୍ଧିଦେବା, ଆଉ ସେ ଲୋକକୁ କେତେ ଚଳପ୍ରଚଳ କରିବାକୁ ଦେବାନି। କଠିନ ପଦାର୍ଥକୁ ଗରମ କଲେ କ'ଣ ହୁଏ? କଠିନ ପଦାର୍ଥ ଗରମ କଲେ ଏହା ତରଳ ହୁଏ। ଆଉ ପୂର୍ଣ୍ଣିମାଠୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ପୂର୍ଣ୍ଣିମାରୁ ଅମାବାସ୍ୟା, ମୁଁ କହିଥିଲି ଅମାବାସ୍ୟାରୁ ପୂର୍ଣ୍ଣିମା ଶୁକ୍ଳପକ୍ଷ, ଆଉ ପୂର୍ଣ୍ଣିମାରୁ ଅମାବାସ୍ୟା ହେଲା କୃଷ୍ଣପକ୍ଷ। ବାତ୍ୟା ହେଲେ କି ସତର୍କତା ଅବଲମ୍ବନ କରିବା? ଆମେ ଆଶ୍ରୟସ୍ଥଳକୁ ଯିବା, ଯେଉଁଠିକି ଆମେ ସୁରକ୍ଷିତ ରହିପାରିବା, ଆଉ ସତର୍କ ସୂଚନା ମାନିବା, ପକ୍କା ଘରକୁ ଚାଲିଯିବା। ଠିକ୍ ଅଛି। କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? ଜୁଲାଇ ମାସରେ। ମୁଁ କହିଥିଲି ଜୁଲାଇ ଫାଷ୍ଟ ୱିକ୍ରେ, ପ୍ରଥମ ସପ୍ତାହରେ ପାଳନ କରାଯାଏ। ତାପରେ ଦେଖିବା ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ ଏଇଠି ରହିଛି କୋଶ୍ଚିନ୍। ତ ସପ୍ତମ ଶ୍ରେଣୀ କୋଶ୍ଚିନ୍ରେ ତୁମର ବି ସେଇଭଳିଆ ରହିଛି, ଯେଉଁଟାକି ଆଗରୁ ଫର୍ମାଟ୍ ଆମେ ଦେଖିଲେ ଯେଉଁ ଚତୁର୍ଥ, ପଞ୍ଚମ, ଷଷ୍ଠ ସେମିତି ରହିଛି। ତ ଏଠି ଦେଇଛି କ'ଣ ନା ଜନ୍ମ ସମୟରେ ଶିଶୁକୁ କେଉଁ ଟୀକା ଦିଆଯାଏ? BCG ଦିଆଯାଏ। First question answer BCG. Okay, first question answer BCG. Second ରହିଛି କ'ଣ ନା କୁକୁର ବିଲୁଆ କାମୁଡ଼ିଲେ କେଉଁ ରୋଗ ହୁଏ? ଜଳାନ୍ତକ। ଠିକ୍ ଅଛି। ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ଡ୍ୟାସ୍ ପାଳନ କରାଯାଏ। ଦେଖନ୍ତୁ, କୋଶ୍ଚିନ୍ ରିପିଟ୍ ହେଉଛି। ଆଣ୍ଡ ଆଲୋକ ତାପଶକ୍ତି ଉତ୍ସ ହେଉଛି କିଏ? ଆଲୋକ ତାପଶକ୍ତି ଉତ୍ସ ହେଉଛି ସୂର୍ଯ୍ୟ। ଠିକ୍ ଅଛି। ଆଣ୍ଡ ଆମକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଥିବା ବାଷ୍ପଟି କିଏ ନା ଅମ୍ଳଜାନ, 5 ନମ୍ବର। ଆମ ଦେଶର ଡ୍ୟାସ୍ ରାଜ୍ୟରେ ଅଧିକ କପା ଚାଷ କରାଯାଏ। କେଉଁ ରାଜ୍ୟରେ କପା ଚାଷ ଅଧିକ କରାଯାଏ ନା ମହାରାଷ୍ଟ୍ର, 6 ନମ୍ବର। ସରିଗଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଫିଲ୍ ଇନ୍ the blanks, ଶୂନ୍ୟ ଆପଣ ଫିଲ୍ ସରିଲା। ବର୍ତ୍ତମାନ ରହିଛି ମାନେ ଯେଉଁ ଅପସନ୍ଟା ଠିକ୍ ଆମେ ସେଇଠି ଠିକ୍ ମାରିବା। ପ୍ରଥମ ହେଉଛି କେଉଁଠି ସଂକ୍ରାମକ ରୋଗ ରକ୍ଷା ପାଇବା ପାଇଁ ସହାୟକ ହୋଇଥାଏ? ଆମକୁ ଟୀକା ନେବା ଦ୍ୱାରା ସଂକ୍ରାମକ ରୋଗ, ଆମେ କୋଭିଡ଼ ଟୀକା ବର୍ତ୍ତମାନ ନେଇଛେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁ ଦ୍ୱାରା ବ୍ୟାପିଥାଏ? ବାୟୁ ଦ୍ୱାରା କେଉଁଟା ବ୍ୟାପିଥାଏ? ବାୟୁ ଦ୍ୱାରା ହଇଜା ବ୍ୟାପେ। ଓକେ, ଆଣ୍ଡ ହଇଜା ପାଣି ଦ୍ୱାରା ବ୍ୟାପେ, ସରି, ମିଳିମିଳା ବାୟୁ ଦ୍ୱାରା ବ୍ୟାପେ, ହଇଜା ପାଣି ଦ୍ୱାରା ବ୍ୟାପେ। ଆଣ୍ଡ ସାପ କାମୁଡ଼ିଲେ ନିମ୍ନତ କେଉଁଟି କରିବା ଉଚିତ ନୁହେଁ? ମୁଁ ଏଇଖିଣା ଟିକେ ପୂର୍ବରୁ ଆମେ ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଦେଖିଥିଲେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ ଆମେ ଦେଖିଥିଲେ। ରୋଗୀ ଗୁଣିଆ ପାଖକୁ ବିଲକୁଲ ନେବା ଉଚିତ ନୁହେଁ, ବିଲକୁଲ ଏଇ ଜିନିଷଟି ଭୁଲ। ତ ଏଇଟା ହିଁ ଠିକ୍ ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ଶକ୍ତିର ଉତ୍ସ ନୁହେଁ? ରାସାୟନିକ ଶକ୍ତିର ଉତ୍ସ ନୁହେଁ ଜଳ। ଜଳ ଗୋଟେ ଆପଣଙ୍କର ନ୍ୟାଚୁରାଲ ରିସୋର୍ସ। ଆଣ୍ଡ ନିମ୍ନଲିଖିତ ମଧ୍ୟରୁ ପର୍ବତାରୋହୀ କେଉଁ ବାଷ୍ପ ସାଙ୍ଗରେ ନେଇଯାଇଥାଏ? ଅମ୍ଳଜାନ ନେଇକି ଯାଇଥାଏ, କାହିଁକିନା ପାହାଡ଼ ଉପରେ ଅମ୍ଳଜାନ ପରିମାଣ କମିଯାଏ। ନେକ୍ସଟ ହେଉଛି ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ତା ସହିତ ଆୟୋଡ଼ିନ୍ ଦ୍ରବଣକୁ ମିଶାଇଲେ ତାହା ରଙ୍ଗ ନୀଳ ହେବ? ଏଇଟା କେଉଁ ଗ୍ୟାସ୍ ମିଶାଇଲେ ରଙ୍ଗ ନୀଳ ହେବ? ଡାଲି, ସୋରିଷ ତେଲ, ଚୁଡ଼ା ଗୁଣ୍ଡ ନା ଶ୍ୱେତସାର ଜାତୀୟ ଖାଦ୍ୟ। ଠିକ୍ ଅଛି। ନେକ୍ସଟ ହେଉଛି ଭୂମିକମ୍ପ ରକ୍ଷା ପାଇବା ନିମ୍ନଲିଖିତ କେଉଁ ଉପାୟଟି ବେଶ ସହାୟକ ହୁଏ ନାହିଁ? କେଉଁଟି ସହାୟକ ହୁଏ ନାହିଁ? ହୁଏ ବା ହୁଏ ନାହିଁ, ଏଇଟା ଭଲ ଭାବେ ଲକ୍ଷ୍ୟ କରିବ। ଘରର ଯଦି କବାଟ ବନ୍ଦ କରିଦେବା ତାହେଲେ ଭୂମିକମ୍ପରୁ ରକ୍ଷା ପାଇଁ ସହାୟକ ଆମକୁ ହୁଏନି, କାହିଁକିନା ଘର କବାଟ ବନ୍ଦ କଲେ ଆମେ ପଦାକୁ ଦୌଡ଼ି ଯାଇପାରିବାନି। ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ଜଳରେ ଦ୍ରବଣୀୟ ନୁହେଁ? କେଉଁଟି ଜଳ ଦ୍ରବଣୀୟ ନୁହେଁ ନା କିରୋସିନ ବିଲକୁଲ ଦ୍ରବଣୀୟ ନୁହେଁ, କାହିଁକିନା ଏଇଟା ଭାସିବ। ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦକୁ କ'ଣ କୁହାଯାଏ? ସନ୍ତସନ୍ତିଆ ଉଦ୍ଭିଦରେ ବଢ଼ୁଥିବା ଉଦ୍ଭିଦକୁ ଆର୍ଦ୍ର ଭୂମିଜ ଉଦ୍ଭିଦ କୁହାଯାଏ। ତାପରେ ରହିଛି କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ଅଧିକ ପରିମାଣରେ ଥାଏ? ଏଇଟା ଆମେ ଆଗରୁ ଦେଖିଛେ ଆଉ ଗୋଟେ କ୍ଲାସ୍, ଯବକ୍ଷାରଜାନ 71%। ନିମ୍ନଲିଖିତ ମଧ୍ୟରୁ କେଉଁଟି ଚୁମ୍ବକୀୟ ପଦାର୍ଥ ନୁହେଁ? ଚୁମ୍ବକୀୟ ପଦାର୍ଥ ନୁହେଁ ପ୍ଲାଷ୍ଟିକ୍, କାହିଁକିନା ପ୍ଲାଷ୍ଟିକ୍ କଭର ଦିଆଯାଏ, ତୁମେ ଦେଖିଛ ବିଭିନ୍ନ ତାର ଉପରେ। ଆଉ ଶବ୍ଦରେ ଗୋଟିଏ ଶବ୍ଦର ଉତ୍ତର ଲେଖ।
ପୁଷ୍ଟିସାର ଅଭାବରେ ହେଉଥିବା ରୋଗ। ପୁଷ୍ଟି କ୍ୱାସିଓକର ଆମେ ପଢ଼ିଥିଲେ, ଭିନ୍ନଟି ବାଛ, ଅଲଗାଟି ବାଛ। ଓକେ, ମାଟିରେ ମିଶି ଯାଉଥିବା ଏକ ଆବର୍ଜନା। ମାଟିରେ କେଉଁ ଆବର୍ଜନା ମିଶିଯାଏ? କାଗଜ ମିଶିଯାଏ। କାଗଜ ମିଶିଯିବ ମାଟିରେ ଯଦି ମାନେ କୌଣସି ମାନେ ପରିବା ଚୋପା ବା ଫଳ ଚୋପା ଏସବୁ ପକା ମିଶିଯିବ। ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଉଥିବା ଜିନିଷ କ'ଣ? କଇଁଚି ରଖାଯାଏ, ତୁଳା ରଖାଯାଏ, ଗଜ କପଡ଼ା ରଖାଯାଏ, ବେଟାଡିନ୍ ରଖାଯାଏ, ଡେଟଲ୍ ରଖାଯାଏ, ଏସବୁ ରଖାଯାଏ। ଗୋଟିଏ ସର୍ବାହାରୀ ପ୍ରାଣୀ କି? କୁକୁର ସର୍ବାହାରୀ ପ୍ରାଣୀ। ଓକେ, ଆଣ୍ଡ ଗୋଟିଏ ସବୃନ୍ତକ ପତ୍ର, ମାନେ ଯାହାର ବୃନ୍ତ ଥିବ, ଓକେ, ଡେମ୍ଫ ଲାଗିଥିବ, କ'ଣ ନା ଆମ୍ବ। ଓକେ, ଆମ୍ବ। ନେକ୍ସଟ ରହିଛି ମାଟି ଧୋଇଯିବା, ମୃତ୍ତିକା କ୍ଷୟ। ତାହେଲେ ଗଛ କାଟିବା କ'ଣ? ଗଛ କାଟିଲେ କ'ଣ ହେବ? ଗଛ କାଟିଲେ ଜଙ୍ଗଲ କ୍ଷୟ ହେବ। ଯୋଗାଯୋଗ ଟେଲିଫୋନ୍ ଆଉ କୃଷି କେଉଁଥିରେ ହୁଏ ନା ପାୱାର ଟିଲର ନହେଲେ ଟ୍ରାକ୍ଟର, ଓକେ, ନହେଲେ ହଳ, ଯାହା ଲେଖିବ। ଅତ୍ୟଧିକ ବୃଷ୍ଟି ବନ୍ୟା, ଅନାବୃଷ୍ଟି ବିନା ବୃଷ୍ଟି କ'ଣ? ମରୁଡ଼ି ହେବ, ଚାଷ ହେବନି। ତମ୍ବା ସୁପରିବାହୀ, କାଠ କୁପରିବାହୀ, ନଡ଼ିଆ କତା ପାପୋଛ, ଯେଉଁଥିରେ ଗୋଡ଼ ପୋଛାଯାଏ। ଆଉ ଗୁହାଳ ଆବର୍ଜନାରେ କ'ଣ ହୁଏ? ଗୁହାଳ ଆବର୍ଜନାରେ ଆମେ ଖତ କରୁ, ଖତ କରି ସାର ଆମେ ତିଆରି କରୁ। ଆଉ ତାପରେ ସେଲ୍ ଧାତବ ଟୋପିଟି ବିଦ୍ୟୁତ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚାଏ। ଏଠି କ'ଣ ଦେଇଛି ନା ଶବ୍ଦକୁ ବଦଳାଇ ସଂଶୋଧନ କର, ମାନେ ବିଯୁକ୍ତ ଅଗ୍ରକୁ ଆମେ ବଦଳାଇ ଦେବା କ'ଣ? ଯୁକ୍ତ ଅଗ୍ର କରିଦେବା। ତାପରେ ସ୍ୱଚ୍ଛକୁ ଅସ୍ୱଚ୍ଛ କରିଦେବା। ତାପରେ ଆମେ କରିଦେବା କମ୍କୁ ଅଧିକ କରିଦେବା। ଆଲୋକ ରଶ୍ମି ଯଦି ଦେଇଛି, ଆଲୋକ ରଶ୍ମିକୁ ଆଲୋକ ଗୁଚ୍ଛ କରିଦେବା। ଭୌତିକ ପରିବର୍ତ୍ତନକୁ ଆମେ କ'ଣ କରିବା ନା ଏଇଟା ରାସାୟନିକ ପରିବର୍ତ୍ତନ ହେବ, କାହିଁକିନା କ୍ଷୀର ଛିଣ୍ଡିଯିବ ରାସାୟନିକ, କାହିଁକିନା ଏହା ମୂଳ ଅବସ୍ଥାକୁ ଫେରି ପାରିବନି। ତାପରେ ରହିଛି ଚୁମ୍ବକର ସମୟରୁ ପରସ୍ପରକୁ ଆକର୍ଷଣ କରନ୍ତି, କାହିଁକିନା ବିଷମରୁ ଆକର୍ଷଣ କରନ୍ତି, ସମୟରୁ କରନ୍ତିନି। ଗଜାମୁଗ ରଖାଯାଇଥିବା ବୋତଲର ସ୍ୱଚ୍ଛ ପାଣି ଯଦି ଢାଳିଦେବା ତାହେଲେ କ'ଣ ହେବ? ଗଜାମୁଗ ରଖାଯାଇଥିବା ବୋତଲର ସ୍ୱଚ୍ଛ ପାଣି ଆମେ ଯଦି ଢାଳିବା ତାହେଲେ କ'ଣ ହେବ ନା ଚୂନ ପାଣି ଢାଳିଲେ ଦୁଧିଆ ରଙ୍ଗ ହେଇଯିବ। ଦୂଷିତ ଜଳକୁ ନଦୀରୁ ଯଦି ଆମେ ଛାଡ଼ିବା, ନଦୀ ଜଳ ଦୂଷିତ ହେବ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇଲେ ଶରୀରରେ ଆହୁରି ରୋଗ ଆମ ବଢ଼ି ଚାଲିବ, ରୋଗ ଭଲ ହେବନି, କୁପ୍ରଭାବ ପଡ଼ିବ, ସାଇଡ଼୍ ଇଫେକ୍ଟ ପଡ଼ିବ। ତାପରେ ଉପରୋକ୍ତ ଚିତ୍ର ଲକ୍ଷ୍ୟ କର, ଏହା କି ପ୍ରକାର ବିପର୍ଯ୍ୟୟକୁ ସୂଚାଉଛି? ଏଇଟା କ'ଣ? ବନ୍ୟା ହେଇଛି। ଏଠି କ'ଣ ହେଇଛି? ଏ କେଉଁ ଅଞ୍ଚଳ ସୂଚାଉଛି? ଏଇଟା ପ୍ରପେଲର ସବୁ ଲାଗିଛି, ମାନେ କ'ଣ ପବନ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯିବା ପାଇଁ ପ୍ରପେଲର ଲାଗିଛି ସବୁ। ତାପରେ ପୃଥିବୀର ଯେକୌଣସି କୋଣରେ ଘଟୁଥିବା ଘଟଣା ଖବର ଆମେ ଶୀଘ୍ର ପାଇପାରୁଛେ। କିପରି ପାଇପାରୁଛେ? ଟେଲିଭିଜନ ମାଧ୍ୟମରେ ପାଇପାରୁଛେ ଆମେ ଶୀଘ୍ର। ଓକେ, ଆଣ୍ଡ ଆମେ ଚାଉଳରୁ ଧୂଳି ଏବଂ ସରୁବାଲି ଖୁଦ ମିଶିଥିଲେ ଆମେ କେମିତି ତାକୁ ପୃଥକ କରିବା? ଆମେ ଚାଲୁଣିରେ ଚଲେଇଦେବା, ଚାଲୁଣି ଚଲେଇଲେ ପୃଥକ ହେଇଯିବ। ତାପରେ ନେକ୍ସଟ ରହିଛି ଦୂଷିତ ଖାଦ୍ୟ ଖାଇବା ଦ୍ୱାରା ହଇଜା ରୋଗ ବ୍ୟାପିଥାଏ, ବିଭିନ୍ନ ଝାଡ଼ା ବାନ୍ତି ରୋଗ ବ୍ୟାପିଥାଏ। ପୁନର୍ଚକ୍ରଣ ଯୋଗ୍ୟ ଆବର୍ଜନାର ଉଦାହରଣ ଦିଅ। ଆମେ ପୁନର୍ଚକ୍ରଣ ଯୋଗ୍ୟ ମାନେ ଆମେ ତାକୁ ନେଇକି କ'ଣ କରିପାରିବା ନା ଗୋଟେ ଜିନିଷକୁ ରିଫାଇନ୍ କରି ଆଉ ଥରେ ବ୍ୟବହାର କରିପାରିବା, ପ୍ଲାଷ୍ଟିକ୍ କରିପାରିବା। ଆଣ୍ଡ ଜଙ୍ଗଲ ସଂରକ୍ଷଣ ପାଇଁ ଆମେ କେଉଁ ପଦକ୍ଷେପ ନେବା ନା ଜଙ୍ଗଲ ସଂରକ୍ଷଣ ପାଇଁ ଆମେ ଅଧିକରୁ ଅଧିକ ଗଛ ଲଗାଇବା, ତାହେଲେ ଜଙ୍ଗଲ ସଂରକ୍ଷଣ ହେଇପାରିବ। କେଉଁ ଋତୁରେ ବାୟୁମଣ୍ଡଳ ଜଳୀୟବାଷ୍ପ ଅଧିକ ଥାଏ? ଗ୍ରୀଷ୍ମ ଋତୁରେ ଜଳୀୟବାଷ୍ପ ଅଧିକ ଥାଏ। ତାପରେ କ'ଣ ହୁଏ ନା କାଠ, ଶୁଖିଲା ପତ୍ର, ଗୋବର ଜାଳିବା ଦ୍ୱାରା କ'ଣ ହେବ? କାଠ, ଶୁଖିଲା ପତ୍ର ଆଉ ଗୋବର ଜାଳିବା ଦ୍ୱାରା କ'ଣ ହେବ ନା ବିଷାକ୍ତ ଗ୍ୟାସ୍, ଧୂଆଁ ବାୟୁମଣ୍ଡଳକୁ ଅଧିକ ଦୂଷିତ କରେ। ସେଥିପାଇଁ ଆମେ ଗ୍ୟାସ୍ ବ୍ୟବହାର କରିବା, ଯେଉଁଟାକି LPG ବା CNG gas. ତୁମ ଶରୀରରେ ସାଧାରଣ ତାପମାତ୍ରା କେତେ? ଏଇଟା ଆମେ ପଢ଼ିଛେ 98.4 degree Fahrenheit. Okay, କେତେ? 98.4 degree Fahrenheit. ତା ନେକ୍ସଟ ହୋଇଛି ବିଦ୍ୟୁତ ପରିପଥରେ ମୁଦିତ କରିବା ପାଇଁ କେଉଁ ଅଂଶ ବ୍ୟବହାର, ସୁଇଚ୍ ବ୍ୟବହାର କରାଯାଏ। ଘୋଡ଼ାକୁ ମରୁଭୂମିରେ ରଖିଲେ କ'ଣ? ଘୋଡ଼ାକୁ ମରୁଭୂମିରେ ରଖିଲେ କ'ଣ? ଘୋଡ଼ାକୁ ମରୁଭୂମିରେ ରଖିଲେ କ'ଣ ହେବ? ସେ ଏଇଟା ଉପଯୋଜନ ବିଷୟରୁ ଆସିଛି। ସେ ସେଠି ନିଜକୁ ଖାପ ଖୁଆଇ ପାରିବ ନାହିଁ, ଖାଦ୍ୟ ପାଇପାରିବ ନାହିଁ, ପାଣି ପିଇପାରିବ ନାହିଁ, ତାପମାତ୍ରା ସହିପାରିବ ନାହିଁ, ସେଠି ମୃତ୍ୟୁବରଣ କରିବ। ଆମ ଚାରିପଟେ ରାସାୟନିକ ପରିବର୍ତ୍ତନ କ'ଣ ଦେଉଛି ନା କ୍ଷୀର ଛିଣ୍ଡି ଛେନା ହେଇଯିବା, ଆପଣ ଲୁହା ଗ୍ରିଲ୍ରେ କଳିଙ୍ଗ ଲାଗିବା, ଏସବୁ। ଆଉ ଚୁମ୍ବକର ବ୍ୟବହାର ଟିଭି, ରେଡ଼ିଓ, ବହୁତ ସାରା ଜାଗାରେ ଚୁମ୍ବକ ବ୍ୟବହାର କରାଯାଉଛି। ଓକେ, ଆଣ୍ଡ ଏଇ ସପ୍ତମର ବର୍ତ୍ତମାନ କୋଶ୍ଚିନ୍ ସରିଲା। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ କୋଶ୍ଚିନ୍କୁ ଯିବା। ଅଷ୍ଟମ ଶ୍ରେଣୀର ବି ସେଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେମିତି ସପ୍ତମ ଶ୍ରେଣୀ ଆମେ ସବୁ ଦେଖାଇଲେ ସେମିତି ଅଷ୍ଟମ ଶ୍ରେଣୀର ବି ସେଇଭଳି କୋଶ୍ଚିନ୍। ତ ବର୍ତ୍ତମାନ ଦେଖ ଆର ଆନ୍ସର୍ ଦେଖ। ପ୍ରଥମେ ରହିଛି ପ୍ରାଣୀଠାରୁ ମିଳୁଥିବା ଗୋଟେ ଖାଦ୍ୟର ନାମ। ପ୍ରାଣୀଠାରୁ କେତେ ପ୍ରକାର ଖାଦ୍ୟ ମିଳୁଛି? ଆମେ ଯେକୌଣସି ଆମ ଖାଦ୍ୟ ନାଁ ଲେଖିପାରିବା। ପ୍ରାଣୀଜ ଖାଦ୍ୟ ଯେଉଁଟା ନାଁ ଆମେ ସପୋଜ ଲେଖିଲେ ମାଂସ। ମାଂସ ତ ଆପଣ ଉଦ୍ଭିଦରୁ ମିଳିବନି କେବେ, ମାଂସ ପ୍ରାଣୀଠୁ ମିଳିବ। ଜଳ ଉପରେ ଭାସୁଥିବା ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳି ଅଲଗା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ?
ଏଇଟା କ'ଣ କୁହାଯାଏ ନା ଆଶ୍ରବଣ। ଆଶ୍ରବଣ, ପରିସ୍ରବଣ ଆଉ ତୁମମାନେ ଏଇଟା ପଢ଼ିଛ, ମାନେ ଅବକ୍ଷେପଣ, ତିନିଟା। ଓକେ, ଆଣ୍ଡ ଅଟାରୁ ଚୋକଡ଼ କିପରି ଅଲଗା କରାଯାଏ? ଅଟାରୁ ଚୋକଡ଼ ଚଲେଇକି ଅଲଗା କରାଯାଏ। କେମିତି? ଚଲେଇକି ଅଲଗା କରାଯାଏ। ଓଦା ଲୁଗା ଖରାରେ ଶୁଖିଯିବା ପାଇଁ କେଉଁ ପ୍ରକାର ପରିବର୍ତ୍ତନର ଉଦାହରଣ ଅଟେ? ଓଦା ଲୁଗା ଯଦି ଖରାରେ ଶୁଖି ଯାଉଛି, ତାହେଲେ ଏଇଟା ଭୌତିକ ପରିବର୍ତ୍ତନ, କାରଣ ମୂଳ ଅବସ୍ଥା ପୁଣି ଫେରି ଆସିପାରିବ, ତାକୁ ପୁଣି ଓଦା କରାଯାଇପାରିବ। ସଜୀବର ଗୋଟିଏ ଲକ୍ଷଣ ଲେଖ। ସଜୀବ କ'ଣ କରେ ନା ଚଳପ୍ରଚଳ କରେ, ଛୋଟରୁ ବଡ଼ ହୁଏ, ବହୁତ ସାରା ଜିନିଷ ହୁଏ। ଆଉ ନିଶ୍ୱାସରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ପ୍ରଶ୍ୱାସ ଆମେ ନେଉ, ନିଶ୍ୱାସ ଛାଡ଼ୁ, ତେଣୁ ନିଶ୍ୱାସରେ ଅଙ୍ଗାରକାମ୍ଳ। ସେଲ୍ର ଧାତବ ଟୋପି ଅଂଶକୁ କେଉଁ ବିଦ୍ୟୁତ ଅଗ୍ର ଭାବେ ଆମେ କହିପାରିବା? ଯୁକ୍ତ ବିଦ୍ୟୁତ ଅଗ୍ର। ଧାତବ ଟୋପି ଯୁକ୍ତ, ତଳପଟଟା ବିଯୁକ୍ତ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିବା ବସ୍ତୁକୁ କ'ଣ କୁହାଯାଏ? ଚୁମ୍ବକୀୟ ବସ୍ତୁ କୁହାଯାଏ। କେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ତାକୁ କି ପ୍ରକାର ପରିବର୍ତ୍ତନ କୁହାଯାଏ? ଯଦି କିଛି ନୂଆ ଉତ୍ପନ୍ନ ହେଉନି ତାହେଲେ ଭୌତିକ, ଯାହା ସେୟା ଅଛି ପୁଣି ମୂଳ ଅବସ୍ଥା ଫେରିଯିବ। ନୂଆ ଉତ୍ପନ୍ନ ହେଲା ମାନେ ରାସାୟନିକ ପରିବର୍ତ୍ତନ। ଆଣ୍ଡ ଦୁଇଟା magnesium and oxygen and 2M ସମୀକରଣ ଉତ୍ପାଦ ଟିକୁ ଲେଖ। ଏଇଠି ସମୀକରଣ ଉତ୍ପାଦ କିଏ ନା ମ୍ୟାଗ୍ନେସିୟମ। ଓକେ, ପ୍ରତିକାରକ ଉତ୍ପାଦକ ଏଇଟା ମନେ ଥିବ। ନେକ୍ସଟ ରହିଛି ମଠା ଲୁଗା କେଉଁ ପ୍ରକାର ରେଶମରୁ ପ୍ରସ୍ତୁତ ହୁଏ? ମଠା ଲୁଗା ଟସରରୁ ପ୍ରସ୍ତୁତ ହୁଏ, ଟସର। ଆଣ୍ଡ ଉଦ୍ଭିଦ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଉଦ୍ଭିଦ ଆଲୋକ ସଂଶ୍ଳେଷଣ। ଓକେ, ଆଲୋକ ସଂଶ୍ଳେଷଣ ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ଖାଦ୍ୟ ପ୍ରସ୍ତୁତ କରେ। ଥର୍ମୋମିଟର ତାପମାତ୍ରା ଦର୍ଶାଇବା ପାଇଁ କେଉଁ ଧାତୁ? ପାରଦ, ମର୍କ୍ୟୁରୀ। ଆଣ୍ଡ ତାପରେ ପାଣି ଭିତରେ ଦିଗ ପରିବର୍ତ୍ତନ ପାଇଁ ମାଛଟିକୁ କେଉଁ ଅଙ୍ଗ ସାହାଯ୍ୟ କରେ? ମାଛଟିର ଦିଗ ପରିବର୍ତ୍ତନ ପାଇଁ ତାର ଲାଞ୍ଜ ସାହାଯ୍ୟ କରେ, ଆଉ ପହଁରିବା ପାଇଁ ତାର ଡେଣା ସାହାଯ୍ୟ କରେ। ଆଲୋକ କିପରି ଗତି କରେ? ଆଲୋକ ଗୋଟେ ସରଳରେଖାରେ ଗତି କରେ। ଆଲୋକ ଗତି ମାନେ ଗତି ସବୁବେଳେ ସରଳରେଖୀୟ ଗତି, ଠିକ୍ ଅଛି। ତାପରେ ରହିଛି ଶାକାହାରୀ ପ୍ରାଣୀ କୋଉଠି ଚିହ୍ନ ଭିତରେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଶାକାହାରୀ ପ୍ରାଣୀ ଭିତରେ କିଏ ନା ଠେକୁଆ, ଠେକୁଆ ଶାକାହାରୀ। ଅନ୍ଧାରକଣା ନ ହେବା ପାଇଁ କେଉଁ ଭିଟାମିନ୍? Vitamin A. ଖାଦ୍ୟ ପଦାର୍ଥ ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥଟିକୁ କ'ଣ କୁହାଯାଏ? ଏଇଟା ଆପଣ କ'ଣ ହେବ ଆନ୍ସର୍ ନା ପୋଷକ, ନ୍ୟୁଟ୍ରିସନ୍। ଆଣ୍ଡ କେଉଁ ତନ୍ତୁଟି ଉଦ୍ଭିଦ ବା ପ୍ରାଣୀଠୁ ମିଳିନଥାଏ? ଉଦ୍ଭିଦଠୁ ମିଳିନଥାଏ ବା ପ୍ରାଣୀଠୁ ମିଳିନଥାଏ, ଅର୍ଥାତ୍ ଏଇଟା କ'ଣ ନା କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ ବି ତମେ ପଢ଼ିଛ। ଏଇଟା କେଉଁଠି ହେବ? କୃତ୍ରିମ ତନ୍ତୁ କେଉଁଠି ହେବ? ନାଇଲନ୍। ନାଇଲନ୍ କୃତ୍ରିମ ତନ୍ତୁ, କାରଣ ଡାକ୍ତରମାନେ କମ୍ ପିନ୍ଧିବାକୁ କୁହନ୍ତି, ମନା କରନ୍ତି। କେଉଁଟିକ ପ୍ରାକୃତିକ ତନ୍ତୁ? ପ୍ରାକୃତିକ ତନ୍ତୁ କ'ଣ ନା ଟସର। ତାପରେ ରହିଛି ମନୁଷ୍ୟ ଦ୍ୱାରା ତିଆରି ହେଉଥିବା ବସ୍ତୁକୁ କ'ଣ କୁହାଯାଏ? ମନୁଷ୍ୟ ଦ୍ୱାରା ଯେଉଁ ବସ୍ତୁ ତିଆରି ହୋଇଥାଏ କୃତ୍ରିମ ବସ୍ତୁ କୁହାଯାଏ। ଓକେ, ଆଣ୍ଡ କେଉଁଟି ଜଳରେ ଦ୍ରବଣୀୟ ଅଟେ? ବାଲି, ଚଖଡ଼ି, ଚିନି, କିରୋସିନ। ଚିନି। ଓକେ, ଆଣ୍ଡ ନିମ୍ନସ୍ଥ କେଉଁଟି ଅଜୈବିକ ଉପାଦାନ ନୁହେଁ? ନୁହେଁଟା ସବୁବେଳେ ଭଲକି ଦେଖିବ, ପ୍ରାୟତଃ କୋଶ୍ଚିନ୍ ନୁହେଁ ହିଁ ଆସୁଛି। ତେଣୁ ଆ ଭିତରୁ ଅଜୈବିକ ଉପାଦାନ କେଉଁଟି ନୁହେଁ? ଏଠୁ ଚିନି, ଏଠି ଅପସନ୍ ଭୁଲ ଦେଇଛି, ଚିନି, କିରୋସିନ, ଲୁଣ, ଏଇ ଅପସନ୍ ରିପିଟ୍ କରିଦେଇଛି, ତେଣୁ ଆ ଭିତରେ ଅପସନ୍ ହିଁ ନାହିଁ, ଏ କୋଶ୍ଚିନ୍ ଭୁଲ, ଠିକ୍ ଅଛି। ତ ନେକ୍ସଟ ରହିଛି, ନେକ୍ସଟ ଯିବା। ନେକ୍ସଟ ରହିଛି ତୁମମାନଙ୍କର ଦେଖ, କେଉଁ ପତ୍ରର ଏକ ଅଂଶ ନୁହେଁ? ଧାର, ଗଣ୍ଠି, ଶିରା, ଡେମ୍ଫ। ପତ୍ର ଗୋଟେ ଅଂଶ ନୁହେଁ। ଧାର ତ ପତ୍ରର ଅଂଶ, ଶିରା ବି ଅଂଶ, କିନ୍ତୁ ଗଣ୍ଠି ଅଂଶ ନୁହେଁ। ଓକେ, ତେଣୁ ଏଇ ଅପସନ୍ଟି ଠିକ୍ ହେବ। ଆଳୁ ଉଦ୍ଭିଦର କାଣ୍ଡ ହେଲେ ମଧ୍ୟ ନିମ୍ନସ୍ଥ କେଉଁ କାର୍ଯ୍ୟ କରିଥାଏ? ଆଳୁ କ'ଣ କାମ କରିଥାଏ? ଆଳୁ ମାନେ ଖାଦ୍ୟ ସଞ୍ଚୟ କରିଥାଏ, ଯେଉଁ ଖାଦ୍ୟ ଅଛି ଖାଦ୍ୟ ସଞ୍ଚୟ କରି ରଖେ ରୂପାନ୍ତରିତ କାଣ୍ଡ ହିସାବରେ। ଆଣ୍ଡ ବିଦ୍ୟୁତ କୁପରିବାହୀ ଟିକୁ ଚିହ୍ନ। ବିଦ୍ୟୁତ କୁପରିବାହୀ କି? ଏ ଭିତରୁ ମାନେ ବିଦ୍ୟୁତ କୁପରିବାହୀ କ'ଣ? ଥର୍ମୋକୋଲ ବିଦ୍ୟୁତ କୁପରିବାହୀ। କାହିଁକି ନା ସେଫ୍ଟି ପିନ୍ ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ଲୁହା କାଣ୍ଡ ବି ସୁପରିବାହୀ, ଆଲୁମିନିୟମ ସୁପରିବାହୀ, ତେଣୁ ଥର୍ମୋକୋଲ ବିଦ୍ୟୁତ କୁପରିବାହୀ। ତାପରେ ଚୁମ୍ବକ, ଏଇଟା କ'ଣ? ଅଶ୍ୱଖୁରାକ ଚୁମ୍ବକ, ମନେ ପଡ଼ୁଛି? ଅଶ୍ୱଖୁରାକ ଚୁମ୍ବକ, ଅଶ୍ୱର ଖୁରା ଏଇଭଳିଆ ନା, ଅଶ୍ୱଖୁରାକ ଚୁମ୍ବକ ଏଇଟା। ତାପରେ ରହିଛି ମହମବତୀ ଆଗରେ ଅସ୍ୱଚ୍ଛ ବସ୍ତୁ ରଖିଲେ କ'ଣ ହେବ? ଯଦି ସ୍ୱଚ୍ଛ ବସ୍ତୁ ରଖିବା ତାହେଲେ କ'ଣ ହେବ? କିଛି ହେବନି, ଆଲୋକ ପାସ୍ କରି ପଳେଇବ। କିନ୍ତୁ ଅସ୍ୱଚ୍ଛ ବସ୍ତୁ ରଖିଲେ ଛାୟା ସୃଷ୍ଟି ହେବ। ଓକେ, ନିଶ୍ଚିତ ଭାବରେ ଛାୟା ସୃଷ୍ଟି ହେବ। ତାପରେ ଜଳ ସଂରକ୍ଷଣ କରିବା ପାଇଁ ଆମେ କ'ଣ କରିବା? ଜଳ ସଂରକ୍ଷଣ ପାଇଁ ବର୍ଷା ଜଳକୁ ଆମେ ସଂରକ୍ଷଣ କରିବା, ଭଣ୍ଡାରରେ ସାଇତି ରଖିବା। କେଉଁ ପ୍ରକାର ମାଟିର ଜଳ ଧାରଣ କ୍ଷମତା ସବୁଠୁ ଅଧିକ? ଚିକିଟା ମାଟି, ଚିକିଟା ମାଟିର ଜଳ ଧାରଣ କ୍ଷମତା ଅଧିକ। ତାପରେ ରହିଛି ନିମ୍ନ ମଧ୍ୟରୁ କେଉଁଟି ମୌଳିକ ପଦାର୍ଥଠୁ ଚିହ୍ନ? ଆ ଭିତରୁ ମୌଳିକ ପଦାର୍ଥ କେଉଁଟି? କ୍ଲୋରିନ୍। ଓକେ, ଆଣ୍ଡ କେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ। ଓକେ, ଆଉ ଯେଉଁଠି ଜଳ କ'ଣ ହୁଏ ନା ମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ଆସେ ତାକୁ ଗଳନାଙ୍କ କୁହାଯାଏ, ଆଉ ତରଳ ଅବସ୍ଥାରୁ ବରଫ ହୋଇଯାଏ ତାକୁ ହିମାଙ୍କ କୁହାଯାଏ। କେଉଁଠି ଗୋଟିଏ ଅମ୍ଳ ଅଟେ? କେଉଁଠି ଗୋଟିଏ ଅମ୍ଳ ଅଟେ? ଲେମ୍ବୁ ରସ। ଲେମ୍ବୁ ରସ ନାହିଁ ଏଠି,
ଦେଖନ୍ତୁ, ଏଇସବୁ ଭୁଲ ଭାଲ ଦେଉଛ। ଲେମ୍ବୁ ରସ, ଦହି, ଲେମ୍ବୁ ରସରେ ସାଇଟ୍ରିକ୍ ଏସିଡ୍ ଥାଏ ଆଉ ଦହିରେ ଲାକ୍ଟିକ୍ ଏସିଡ୍ ଏସବୁ ଥାଏ। ଆଣ୍ଡ କରୋନା ଭୂତାଣୁ ଏକ ଡ୍ୟାସ୍ ଜୀବ। କରୋନା ଭୂତାଣୁ ବର୍ତ୍ତମାନ ବହୁତ ସାରା ବ୍ୟାପିଛି ତମମାନଙ୍କ ଭିତରେ, ଆଉ କରୋନା ପାଇଁ ଟୀକା ବି ନେଉଛ। ତମମାନଙ୍କ ସ୍କୁଲ ବି 2 ବର୍ଷ ହେଲା ବନ୍ଦ ଥିଲା। ଏଇଟା କ'ଣ ନା ପରଜୀବୀ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ ନା ଜିଆ, ମାଟି ଭିତରେ ରହି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଉଦ୍ଭିଦର କାଣ୍ଡ ନୂତନ ଉଦ୍ଭିଦ ସୃଷ୍ଟି ହେଲେ ତାକୁ କ'ଣ କୁହାଯାଏ? ଉଦ୍ଭିଦର କାଣ୍ଡ ନୂତନ ଉଦ୍ଭିଦ ସୃଷ୍ଟି ହେଲା, ଆମେ ତା ପଢ଼ିଥିଲେ ମନ୍ଦାର ଡାଳ ଯେତେବେଳେ ଆମେ ପଢ଼ିଥିଲେ, ସେତେବେଳେ ପଢ଼ିଥିଲେ କ'ଣ ନା ଅଙ୍ଗୀୟ ଜନନ। ତାପରେ କେଉଁଠି ଅଙ୍ଗୀୟ ଜନନ ଦ୍ୱାରା ବଂଶ, ପୁଣି ଅଙ୍ଗୀୟ ଜନନ ପଚାରିଲା, କେଉଁଠି ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ? କେଉଁଠି ନା ସୋରିଷଟି କରେ ନାହିଁ। ଠିକ୍ ଅଛି, ସୋରିଷ କରେ ନାହିଁ। ତାପରେ ହେଉଛି ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରିବା କେଉଁ ଗତିର ଉଦାହରଣ? ଏଇଟା କ'ଣ ହେବ ନା ଆବର୍ତ୍ତୀ ଗତିର ଉଦାହରଣ। ଠିକ୍ ଅଛି, ତାପରେ ଦେଖିବା ତାପରେ କ୍ୱେଶ୍ଚିନ୍। ତାପରେ ହେଉଛି ସରଳ ଦର୍ପଣରେ ଯଦି ପାର୍ଶ୍ୱ ପରିବର୍ତ୍ତନ ବୁଝାଏ, କେଉଁଠି ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ବୁଝାଏ? ଆମେ ଯଦି ବାମ ହାତ ଦକ୍ଷିଣ ହାତ ପରି ଦେଖାଯିବ ଏଇଟା। ଓକେ, ତାପରେ ଯଦି ଜଳ ପ୍ରଦୂଷଣ କାହିଁକି ହୁଏ? ଜଳ ପ୍ରଦୂଷଣ ଆ ଭିତରୁ କାହିଁକି ହୁଏ ନା ମାନେ ଯଦି କଳକାରଖାନାର ଜଳ ଯଦି ମାନେ ଯେଉଁ ବାହାରୁଛି ସେଟା ଯଦି ମାନେ ମିଶିବ ଯାଇକି କୌଣସି ଜଳ ଉତ୍ସରେ, ତାହେଲେ ଜଳ ପ୍ରଦୂଷଣ ହେବ। ତାପରେ କେଉଁ ପଦାର୍ଥ ଆଲୋକ ଗତି କରିପାରେ? ଆଲୋକ ସ୍ୱଚ୍ଛ ପଦାର୍ଥ ଦେଇ ସବୁବେଳେ ଗତି କରିପାରେ। ତ ଆ ଭିତରୁ ସ୍ୱଚ୍ଛ ପଦାର୍ଥ କେଉଁଠି ନା ଜଳ। କେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ପ୍ରଣାଳୀରେ ତ ମାନେ ମୁଁ କହିଥିଲି ଆ ପୂର୍ବରୁ ଟିକେ ଘନୀକରଣ। ଓକେ, ନେକ୍ସଟ ହେଉଛି କେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାଏ? ଆକର୍ଷିତ ହୁଏ ଦେଇଛି। ଓକେ, କେଉଁ ବସ୍ତୁ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ? ଆ ଭିତରୁ ଲୁହା ହିଁ ଆକର୍ଷିତ ହୁଏ, ଅନ୍ୟ କୌଣସି ଆକର୍ଷିତ ହେବନି। ଏବଂ ଜଳ ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? ଜଳ ମାଧ୍ୟମରେ ତାପ ସଞ୍ଚରଣକୁ ପରିଚଳନ କୁହାଯାଏ। ତାପରେ ନେକ୍ସଟ ରହିଛି ଯେ କେଉଁଠି ଭିନ୍ନ ଅଟେ ଆ ଭିତରୁ? କଖାରୁ, ପୋଇ, ପଣସ, କଲରା, ପଣସ। କଖାରୁ, ପୋଇ, କଲରା ଏସବୁ କ'ଣ ନା ପରିବା। ପଣସ ଗୋଟେ କ'ଣ ନା ଫଳ, ଫଳ ଭିତରେ ଆସୁଛି, ସେଥିପାଇଁ ଅଲଗା। ତାପରେ କ୍ୱେଶ୍ଚିନ୍ ଦେଇଛି ମାନେ କେଉଁଠି ଆପଣ ଠେକୁଆ ଶାକାହାରୀ, ସିଂହ ମାଂସାହାରୀ, ଶକ୍ତି ଯୋଗାଇ ଶ୍ୱେତସାର, ଶରୀର ବୃଦ୍ଧିକୁ ସାହାଯ୍ୟ କରେ ପୁଷ୍ଟିସାର। ତାପରେ ଭାସୁଥିବା ପଦାର୍ଥକୁ ଅଲଗା କରିବା ଆସ୍ରବଣ, ଆଉ ଓଜନିଆ ପଦାର୍ଥ ତଳେ ବସିଯିବା କ'ଣ ହୁଏ ନା ଅବକ୍ଷେପଣ। ତାପରେ ରହିଛି ବିଜୁଳି ବତି ଜଳିବା ମୁକ୍ତ ପରିପଥ, ବିଜୁଳି ବତି ଲିଭିବା ହେଉଛି କ'ଣ ଏଇଟା ମୁଦିତ ପରିପଥ, ଏଇଟା ମୁକ୍ତ ପରିପଥ ଲିଭିବା। ମଣିଷ ଫୁସଫୁସ ଅସରପା ଦ୍ୱାରା ନା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଏଇ ରହିଥିଲା କମ୍ପ୍ଲିଟ୍ ତୁମର ବେସଲାଇନ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଆଉ ତା ଡିସ୍କସନ୍। Thank you.